ଆଶାର ଆଲୋକ, ଆଶାର।
ନମସ୍କାର। ଜୀବନ ଅଛି ମାନେ ସମ୍ପର୍କ ତ ଅଛି, ଆଉ ସବୁ ସମ୍ପର୍କ ଭିତରେ ସ୍ୱାମୀ ସ୍ତ୍ରୀ ବା ପତି ପତ୍ନୀଙ୍କ ଭିତରେ ସମ୍ପର୍କ ହେଉଛି ନିଆରା ସମ୍ପର୍କ। ସେମାନେ ସାରା ଜୀବନ ପରସ୍ପର ସହିତ ରହିବାର ପଣ ନେଇ ଜୀବନ ଆରମ୍ଭ କରିଥାନ୍ତି। ସୁଖରେ, ଦୁଃଖରେ, ହାନିରେ, ଲାଭରେ, ଭଲ ସମୟରେ, ଖରାପ ସମୟରେ ପରସ୍ପର ସହିତ ସାଥୀ ହେଇ ପରସ୍ପରକୁ ସହଯୋଗ କରି ଚଳିବାର, ବଞ୍ଚିବାର ପ୍ରତିଶ୍ରୁତି ଦେଇଥାନ୍ତି। ଗୋଟେ ସମ୍ପର୍କର ସେତୁ ବାନ୍ଧିଥାନ୍ତି। କିନ୍ତୁ ବେଳେବେଳେ ସେ ସେତୁ ଭାଙ୍ଗି ପଡ଼େ, ଭୁଷୁଡ଼ି ପଡ଼େ। ପୁଣି ଥରେ ସେ ସମ୍ପର୍କର ସେତୁକୁ ବାନ୍ଧିବାର ପ୍ରୟାସ ବା ଚେଷ୍ଟା ହେଉଛି ଜୀବନ ଦୋଛକିରେ ଆଶାର ଆଲୋକ ଏଇ ମଞ୍ଚ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଏହି ମଞ୍ଚରେ, ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଆଜି ମୋ ସହିତ ଯେଉଁମାନେ ଏ ଚେଷ୍ଟାରେ ସାମିଲ ହେବେ ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି Rashmita Rana, family counsellor, Kabita Patra, family counsellor, ଏବଂ ଲିପିନା ସ୍ୱାଇଁ, ତାଙ୍କ ମା ସଦାଶିବ ସ୍ୱାଇଁ ଏବଂ ବୀରେଶ ରାଜଗୁରୁ, ଗାଁର ଭଦ୍ରଲୋକ, ସଦାଶିବଙ୍କ ମା ମଧ୍ୟ ଅଛନ୍ତି। ଆମେ ସେମାନଙ୍କ ଉପରେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲ ପ୍ରସ୍ତୁତ କରିଛୁ, ଆସନ୍ତୁ ସେଇଟା ପ୍ରଥମେ ଦେଖିବା।
ସଦାଶିବ ସ୍ୱାଇଁ, ବୟସ 32 ବର୍ଷ, ବାପା ପରଶୁ ସ୍ୱାଇଁ, ଘର ଟାଙ୍କଳ, ଥାନା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା। ଲିପିନା ସ୍ୱାଇଁ, ବୟସ 26 ବର୍ଷ, ବାପା ବଂଶୀଧର ଭୂଇଁଆ, ଘର ଅନନ୍ତାପଲ୍ଲୀ, ଥାନା ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। ଶାଶୁଘରେ ମିଳୁନାହିଁ ଆଦର, ସ୍ୱାମୀ ବି କରୁଛନ୍ତି ହତାଦର। ଦାମ୍ପତ୍ୟ ଜୀବନରେ ଖୁଡ଼ିଙ୍କର ଅଯଥା ହସ୍ତକ୍ଷେପ ଯୋଗୁଁ ଉପୁଜିଛି ସମସ୍ୟା। ଏବେ ବାପଘରେ ବିତୁଛି ଜୀବନ। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଆମ ଘର ସଂସାର? ସେପଟେ ବି ସେଇ ଏକା ଅବସ୍ଥା। ଭୁଲ ବୁଝାମଣା ଯୋଗୁଁ ଦୋଛକିରେ ଦାମ୍ପତ୍ୟ ଜୀବନ। ଅବହେଳା କାରଣରୁ ସ୍ତ୍ରୀଙ୍କୁ ମନାଇବାରେ କିଛି ଭୁଲ ରହିଗଲା କି, ଯାହାକୁ ନେଇ ଅସ୍ଥିର ହୋଇପଡ଼ିଛି ଆମ ସମ୍ପର୍କ।
ମୋ ନାଁ ସଦାଶିବ ସ୍ୱାଇଁ, ମୁଁ ଟାଙ୍କୁଳରୁ ଆସିଛି। ଆମ ସ୍ୱାମୀ ସ୍ତ୍ରୀଙ୍କ କଳି ଝଗଡ଼ା ଯୋଗୁଁ ମୋର ଆଶା ଅଛି ଆଶାର ଆଲୋକରେ ମଞ୍ଚ ଉପରୁ କିଛି ନ୍ୟାୟ ମିଳିବ।
ମୋ ନାଁ ଲିପିନା ସ୍ୱାଇଁ, ମୁଁ ଅନନ୍ତାପଲ୍ଲୀରୁ ଆଇଛି। ଆଉ ଆମର ଏମିତି କଳି ଝଗଡ଼ା ଲାଗିଥିଲା, ବାଡ଼ିଆ ବାଡ଼ି ଲାଗିଥିଲା ବୋଲିକି ମୁଁ ଆଇଛି। ଆଉ ମୋର ଆଶା ଅଛି, ଆଶାର ଆଲୋକ ମୋତେ ନ୍ୟାୟ ଦେବ ବୋଲି।
ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଲିପିନା ଓ ସଦାଶିବଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ତେବେ ରଶ୍ମିତା ମ୍ୟାଡ଼ାମକୁ ଆମେ ପ୍ରଥମେ ପଚାରିବା ଯେ ଲିପିନା ଆଉ ସଦାଶିବଙ୍କ ଭିତରେ ଏମିତି କ'ଣ ହେଇଛି ଯେଉଁଥିପାଇଁ ଆପଣଙ୍କୁ ସେମାନଙ୍କୁ ଏଠିକି ନେଇକି ଆସିବା ପାଇଁ ପଡ଼ିଲା?
6 ବର୍ଷ ହେଲାଣି ବିବାହ କରିଥିଲେ। ବିବାହ ଭିତରେ ଦେଢ଼ ବର୍ଷ ମିନିମମ୍ ବୋଧେ ପାଖରେ ମାନେ ସାଙ୍ଗ ହେଇକି ରହିଛନ୍ତି, ବେଶ ଭଲରେ ରହିଛନ୍ତି। ଦେଢ଼ ବର୍ଷ, 4 ବର୍ଷ ହେଲାଣି ସ୍ତ୍ରୀ ଛାଡ଼ିକି ତାଙ୍କ ବାପ ଘରେ ରହିଛନ୍ତି। ସଦାଶିବର ଅଭିଯୋଗ ରହୁଛି କି ପ୍ରତ୍ୟେକ ପର୍ବପର୍ବାଣୀରେ ମାନେ ଝିଅ ପସନ୍ଦ କରୁଛି ବାପ ଘରେ ପାଳିବା ପାଇଁ। ସଦାଶିବର ଇଚ୍ଛା କିନ୍ତୁ ମୋ ସ୍ତ୍ରୀ ଯେହେତୁ ମୁଁ ବାହା ହେଲି, ଯେହେତୁ ମୋ ଶାଶୁ ଘରେ ମୋ ପରିବାରକୁ ନେଇକି ମୁଁ ପର୍ବପର୍ବାଣୀ ମନେଇବା ପାଇଁ, କିନ୍ତୁ ଛୋଟ ଛୋଟ ଜିନିଷକୁ ମାନେ ଇସ୍ୟୁ କରି ତାଙ୍କ ମା ଆସି ପହଞ୍ଚି ଫାଟ ସୃଷ୍ଟି ସେଇଠୁ ହିଁ ଷ୍ଟାର୍ଟ ହେଉଛି।
ତ କେବେ ବାହାଘର ହେଇଥିଲା ତମର ମନେ ଅଛି?
2016ରେ।
କେଉଁ ମାସ, ତାରିଖ?
ତାରିଖ 12
ବାହାଘର ତାରିଖ ତମର ମନେ ନାହିଁ କ'ଣ ସଦାଶିବ?
12/4।
ଆଚ୍ଛା, ଏଇଠି ଜାଣିବା ଲିପିନାଙ୍କର ମନେ ଅଛି କି ନାହିଁ ତାରିଖ, ମାସ, ବର୍ଷ। ଲିପିନା?
12/11।
2016, ମାନେ ନଭେମ୍ବର 12 ତାରିଖରେ 2016 ମସିହାରେ ବାହାଘର ହେଇଥିଲା।
12/11/2016।
ଆଚ୍ଛା, ଏଇ ବାହାଘର କେମିତି ହେଇଥିଲା? ମାନେ ଯେମିତି ଦେଖା ଚାହାଁ ହେଇକି ବାହାଘର ହୁଏ ସେମିତି ହେଇଥିଲା ନା କ'ଣ?
ଦେଖା ଚାହିଁକି ବ୍ୟବହାର ହେଇଥିଲା।
ତମେ ଯାଇଥିଲ ଦେଖିବା ପାଇଁ?
ହଁ।
କ'ଣଟା ଏମିତି ଦେଖିଲ ଲିପିନାକୁ ତ ତମକୁ ଭଲ ଲାଗିଲା? କୋଉ ଗୁଣଟା ବା କ'ଣ, ତାଙ୍କ କଥା, ତାଙ୍କ ହସ, ତାଙ୍କ ଚେହେରା, କ'ଣଟା ଭଲ ଲାଗିଲା?
ତାଙ୍କ ଚରିତ୍ରକୁ ଦେଖିବାକୁ ପସନ୍ଦ ଆସିଲା।
ଚରିତ୍ର, ମାନେ ସେଇ ଯୋଉ କେତେ ସମୟ ଭିତରେ ତାଙ୍କ ଚରିତ୍ର ବି ବୁଝିଗଲ? ହଁ, ଆଚ୍ଛା, ଲିପିନାକୁ ପଚାରିବା। କ'ଣ ଲିପିନା, ଯେତେବେଳେ ଦେଖିବା ପାଇଁ ସେ ଆସିଥିଲେ?
ସେ ଯାଇଥିଲେ ତିନି ଜଣ ସାଙ୍ଗ ପିଲା ତାଙ୍କର, ତିନି ଜଣ ଯାଇଥିଲେ।
ଟିକେ ଟିକେ ଜୋରେ କହିବ, ଶୁଣା।
ତିନି ଜଣ ଯାଇଥିଲେ ଦେଖିବାକୁ ମୋତେ। ସବୁ ପଚରା ପଚରି କଲେ, କୋଉ ଯାଏଁ ପାଠ ପଢ଼ିଛ,
ବହୁତ ପଚରା ପଚରି କଲେ। କ'ଣ ସବୁ ପଚାରିଲେ?
କହିଲେ କୋଉ ଯାଏଁ ପାଠ ପଢ଼ିଛ, ଆଉ କିଛି ପଚାରିଲେ ଏତିକି ପଚାରିକି ଫଟୋ ଉଠେଇକି ନେଇକି ସେ ଗଲେ।
ସଦାଶିବ, କିଛି ତ କଥା ତମକୁ ଭଲ ଲାଗିଛି ଯୋଉଥିପାଇଁ ତମେ ହଁ କହିଲ।
ଆମେ ଆସିବା ପରେ ଆଉ ପରିବାର ବିଷୟରେ ଇଏ କରିନୁ, ତାପରେ କିନା କଥା ହେଇଥିଲି।
ସେ ଯୋଉ ଦେଖିବା ଆଉ ବାହାଘର ଭିତରେ କେତେ ଦିନ ଗ୍ୟାପ୍ ଥିଲା?
ଦେଖିବା ପରେ 15 ଦିନ ଖଣ୍ଡେ ଗ୍ୟାପ୍ ଥିଲା।
15 ଦିନ ଭିତରେ?
ଆମର ମାତ୍ର 8 ଦିନ ବାହାଘର ଥିଲା ଆଉ ହବାର। ସେଇ ଭିତରେ
ସିଏ କହୁଛନ୍ତି 15 ଦିନ, ତମେ କହୁଛ 8 ଦିନ, କ'ଣ ଇଏ ସଦାଶିବ? କାହାର
ସେ ଆମର ମଝିରେ ବି ମନା କରିଦେଇଥିଲୁ, ତାଙ୍କ ଭିଣେଇକି ଫୋନ୍ କରିଥିଲେ, ଆମର ମନା କରିଦେଇଥିଲୁ ଆମର କରିବୁନୁ ବୋଲିକି।
କାହିଁକି ମନା କରିଥିଲେ?
କାହିଁ ସିଏ ଖାଲି ସଦାବେଳେ ଖୁଡ଼ି ଖୁଡ଼ି କହିଲେ। ମୁଁ ଜାଣିଲି ଯେବେ ସିଏ ମାନେ ଖାଲି ସବୁ କଥାରେ ଖୁଡ଼ି ଲଗାଉଛନ୍ତି। ଫୋନରେ ବି ମୋତେ କହିଲେ ଆମ ଖୁଡ଼ି ଯାହା ପସନ୍ଦ କରିବ, ଆମ ଖୁଡ଼ି ଯାହା କହିବେ ସେଇଆ ହେବ। ମୁଁ ଏବେ ମଝିରେ ମନା କରିଥିଲି, ଆମ ବୋଉଙ୍କୁ ମନା କଲି ଯେ ମୁଁ କହିଲି ନାଇଁ ସିଏ ଟିକେ ଖୁଡ଼ି ହଙ୍ଗା ଇଏରେ ଚାଲୁଛନ୍ତି, ମୁଁ ବାହା ହେବିନି ସେଇଠି।
ଆଚ୍ଛା, ନାଇଁ, ମାଙ୍କୁ ଟିକେ ପଚାରିବା। ଆପଣଙ୍କ ଘରେ ଖୁଡ଼ି ଯୋଉ କହିଲେ, ଖୁଡ଼ି ସବୁ କଥା ନିଷ୍ପତ୍ତି ନିଅନ୍ତି, ତାଙ୍କରି ନିଷ୍ପତ୍ତି ଅନୁସାରେ ହୁଏ ନା କ'ଣ?
ନା,
ଆପଣଙ୍କ ନିଷ୍ପତ୍ତି କିଛି ବା ଆପଣ କିଛି କହନ୍ତିନି?
ସେମିତି କିଛି ନାହିଁ ଯେ ସେ ଟିକେ ଜାଣିବା ଲୋକ ତ ବେଶୀ ସେମିତି। ଆମ ନାଇଁ, ପାଠ ସାଠ ପଢ଼ନ୍ତୁ କଣ, ଟିକେ ଜାଣିଲା ଲୋକ।
ସେ ଟିକେ ପାଠଶାଠ ପଢ଼ିଛନ୍ତି। ଆଚ୍ଛା,
ଆମେ କ'ଣ ତାଙ୍କୁ ସେ ଆମକୁ ଚଳୁଛନ୍ତି ନା ଆମକୁ ସେ ଦଉଛନ୍ତି? ଏମିତି ଟିକେ ଚଳୁଛୁ, ଚଳୁଛୁ ଟିକେ।
ନାଇଁ, ଆପଣ ଯେତେବେଳେ ଆପଣ ବୋହୂ ଯେତେବେଳେ କଲେ, ଆପଣ ଦେଖିଥିଲେ ଆଗରୁ?
ନାଇଁ, ଜାଣିଥିଲୁ। ଏ ମନା କଲେ, ଏ ପିଲା ମନା କଲେ, ଆମେ ଦେଖିକି ଆଇଛୁ, ଆଉ ତମେ ଆଉ କ'ଣ?
କିଏ ମନା କଲେ?
ଏ ମାସ ଗୋଟେ ତ ବାହାର ହେଲା।
ସିଏ ଯେତେବେଳେ ବୋହୂ ହେଇକି ଆସିଲେ ଆପଣଙ୍କୁ ଖୁସି ଲାଗିଥିଲା ଯେ ଗୋଟେ ବୋହୂ ଆମ ଘରକୁ ଆସିଲା ବୋଲି?
ହଁ ହଁ, କାହିଁକି ବୋଉ କ'ଣ ଅଭଲ କି?
ଖୁସି ଲାଗିଥିଲା?
ବୋଉ କ'ଣ ଖାଇବାକୁ ଦଉନି କି? ବୋଉ କ'ଣ କରିଦେଲା, କ'ଣ କରିଦେଲା? କିଛି ଭଲ।
ତାମାନେ ଆପଣଙ୍କ ବୋହୂ ବହୁତ ଭଲ ଥିଲେ।
ଏତିକି ଏତିକି ଥୋଇଥିବ ପୁଅ, ଏତେ ବରା ଟିକେ ଆଣିଥିବ, ଥୋଇଥିବ ପାଇଁ ଆଇଲା ସେ ଗାଧେଇକି। ମୁଁ କ'ଣ ନାହିଁ କରିବି? ମୋ ପୁଅ ଝିଅ ଜନ୍ମ କରିଛି, ଇଏ ଏମିତିକା ହେଇକି ଗଣ୍ଡଗୋଳିଆ ହେଇକି ଏମିତି ହେଉଛି। ଏତିକିଟା ଥୋଇଥିବ, ପୁଅ ଆଣିଥିଲେ ଟିକେ ଖାଇଦିଅ, ଗୋଟିଏ ବରା। ମୁଁ ଏବେ କ'ଣ କହୁନି।
ତାହେଲେ ଅସୁବିଧା କ'ଣ ହେଲା? ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଅସୁବିଧା ହେଲା?
ଅସୁବିଧା କ'ଣ ହେଲା କି ତାଙ୍କର ଯେତେବେଳେ ତା କିଛି ଘରେ ଅସୁବିଧା ନଥିବ, ଆମର ତିନି ଚାରି ବଖରା ଘର, ବୋହୂ ସେ ତା ଶୋଇଲା ହାଟରେ ଶୋଇବ। ଯଦି ଶୋଇବ ଘରେ, ଯଦି ବୋହୂ ଯଦି ସଜବାଜ ଲୁଗାପଟା ଭିଡ଼ିବ, ବାହାରକୁ ଯାଉ ସଜବାଜ ହେବ, ଦାଣ୍ଡରେ ସିନା ଲୋକ ଆମେ ଦେଖିବି ସିନା, ମୁଁ କହିଲେ କ'ଣ ଲୁଗାଟା କାଇଁ ଚଉତୁଛୁ, ମୁଁ ସିନା କହିବି। ଯଦି ବୋହୂ ସେ ଘରେ ଗୋଟିଏ ସଜ ହେଇଯାଇଥିବ ସେଇ ଘରଟିରେ, ଇଆଡ଼ୁ ମାଆକୁ ଫୋନ୍ କରିଥିବ, ମା ଭାବିବା କଥା ଯେ ଗୋଟା ବୁଢ଼ୀ ଘରେ ଅଛି, କ'ଣଟା ଘରେ ହେଇଛି ଯେ ଝୁଆ ମୋତେ ଫୋନ୍ କରିଛି ଯେ ଅଟୋଟା ନେଇକି ବୋହୂ ଆସେ। ଏଇ କଥା କଳି ଇଏ ସେଇ କ'ଣ ଅଟୋଟି ଆଣିକି ଦୁଆର ପଳେଇ ଆସେ। ମୁଁ କୋଉଠି ଶୋଇଥିବି, ପୁଅ ନଥିବ କୋଉଠି, ବୁଢ଼ା ନଥିବେ କୋଉଠି।
ଆଚ୍ଛା,
ଏମିତି ଆସିକି ସେ ଝିଅଟି ସେ ଯେଉଁ ଆଇଲା କ'ଣ ଝିଅ କଡ଼ ଫିଟେ ଯାହା ସଜ କରିଥିବ ନେଇକି ଅଟୋକୁ ଯିବା। ଆଉ ମୁଁ କ'ଣ କରିବି? କିଲୋ କୁଆ ଯାଉଛୁ, ପେଲେଇକି ପଳେଇ। ଏମିତି କାହିଁକି? ତାଙ୍କ ଘର ବୋହୂଟି ପୁଅଟି ବାହା ହେଲେ ସେ କ'ଣ ଏଇ କଥା କଲେ ସେ ସମ୍ଭାଳିବେ?
କ'ଣ ଅସୁବିଧା ହୁଏ ଯେ ବାପା ଘରକୁ ଯିବା ପାଇଁ ଚାହାନ୍ତି?
କି ଜାଣି ବାବୁ କ'ଣ ନାଇଁ, ମୁଁ ତ ଦଉଥିଲି।
ଆପଣ ସେତିକି ଭଲ ପାଇବା ଦଉଥିଲେ ବୋହୂକୁ?
ମୁଁ ସେ କେମିତି ଆଉ ସେ କ'ଣ ସେ ଭିତରେ ହେଇଛି, ବୋଉ ଅଟକିଥିବା, ବୋଉ ପଳେଇ ଆସିବ।
ମାନେ କାହା କାହା ଭିତରେ, ପୁଅ ବୋହୂ ଭିତରେ?
କିଛି ତ ନାହିଁ, କିଛି ମୁଁ କିଛି ଜାଣିପାରିଲିନି କିଛି।
ତାହେଲେ କ'ଣ ହେଲା ଲିପିନା, କ'ଣ ଅସୁବିଧା?
ପଚାରନ୍ତୁ କ'ଣ ପାଇଁ କଳି ଝଗଡ଼ା ହେଲା।
ହଁ, କାହା ସହିତ?
ସିଏ ଯେଉଁ ଅଧାରୁ କଥା କହିଲେ କ'ଣ ପାଇଁ ଏମିତି ହେଲା ଟିକେ ପଚାରନ୍ତୁ।
ହଁ, ସେଟା କିଛି ଜାଣିନି ଦିଦି, ମୁଁ କିଛି ଜାଣିନି।
ଜାଣିନ ତ ତାହେଲେ ଏଠିକି ଦେଲ କେମିତି?
ଏବେ ଯେଉଁ କଳିଟି ହେଇଛି, ବୋଉ ଆସିଛି, ୟା ବୋଉ ଯାଇଥିଲା ଆଣିବାକୁ, ଏକୁଟିଆ ଯାଇଥିଲେ, ଏକୁଟିଆ ବୋଉ ଯାଇଥିଲା ଆଣିବାକୁ। ଯେତେବେଳେ ପଳେଇ ଆସିଲା, ଗୋଟେ ଦିଅରୁଟିଏ ଦଦା ଶ୍ୱଶୁରର ପୁଅ, ସିଏ ଆସିକିରି କହିଲା ଯେ ତମେ ଗୋଟା କ'ଣ ଝୁଅ ଦେଇଛ, ଏଇଠି ଏଇ ପାଲା କରୁଛ, ଆଉ ଇଏ ଛଡ଼େଇକି ଗଣ୍ଠଲା ଫଣ୍ଠଲା ଭିଡ଼ିକି ରଖିଦେଲେ। ଇଏ ସେ କ'ଣ ସେ ଯେଉଁ ଦଦା ଭଲୁକି ହେଇଛନ୍ତି, ସେ ଆସିନାହାନ୍ତି। ସେ ତାଙ୍କ ଘରକୁ ମା ଝିଅ ଗଲେ ହେରି ପୁଅ କାଖେଇକିରି।
ସେ ଇଟିନା ଯେତେବେଳେ ଆସିଲେ ଘରକୁ, ସେ ଦିଅର କହିଲେ ଯେ ଆଉ ପାଞ୍ଚ ଘରେ ତ ବୋହୂ ହେଇଥିଲୁ, ଆମେ ପାଞ୍ଚ ଘର ତ ବୋହୂ ହେଇଥିଲୁ, ତୁ ତ ଦାଣ୍ଡ ସାଇକି ବୁଲିବା ପଳେଇଲୁ, ଆଉ କାହିଁ ଘରେ ବୋହୂ ହଉଛୁ?
ନା, ଗୋଟେ ବୋହୂ ଆପଣଙ୍କ ଘରେ ଯାଇଛି, ପୁଅକୁ ବାହା ହେଇକି ଯାଇଛି, ଘରେ କିଛି ଗଣ୍ଡଗୋଳ ହବ ଆପଣ ଜାଣିବେ।
ହଁ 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 ହଁ।
ଆପଣଙ୍କ ଖୁଡ଼ି ମାନେ ଯା କିମ୍ବା ଦିଅର ଆସିକି କାହିଁକି ଏସବୁ ଜିନିଷଟା କହିବେ?
ନାଇଁ, ସେ କିଛି ଅଭଲ ଲୋକ ନୁହଁ। କିଛି କ'ଣ କହିଛି ଅଭଲ କଥା। ସେ ଆଗ ତଣ ଆଗ ହାତ ଡାକିବ ବୋହୂ ଆହାରି ଇଟିନା ଭାତ ଖାଇବା।
ହଁ,
କ'ଣ ହେଇଛି ଲିପିନା, କୁହ, ଖୋଲିକି କହିବା ଦରକାର, ଆମେ ଜାଣିବା କେମିତି।
ଆମ ବାପାଙ୍କର ଦେହ କ'ଣ ହେଉଥିଲା, ଆଉ ସେ ଖୋର୍ଦ୍ଧା ମେଡ଼ିକାଲ ଥିଲେ।
ହଁ ହଁ
ଆଉ ମୁଁ ଆଙ୍କୁ କହିଲି ଯେ ଆଉ ବାପାଙ୍କର ଦେହ କ'ଣ ହେଉଛି, ଦେଖିବାକୁ ଯିବା।
ଟିକେ ଜୋରେ, ଟିକେ ଜୋରେ।
ଆଉ ଇଏ କହିଲେ ଯେ ଆଉ ମୁଁ ଏଇନା ଯାଇପାରିବିନି। ତାପରେ ଆଉ 2 ଦିନ ଗଲା ହାରି, ତାପରେ ଆଉ ମନ ଜ୍ଞାନ ଦେଲେନି, କହିଲେନି। ମୁଁ କହିଲି ତମେ ଯିବ ନା ମୁଁ ଘରକୁ ଫୋନ୍ କରିକି ବୋଉ ଆସିଲେ ମୁଁ ଯିବି ତା ହାତରେ।
ହଁ, ହେଇଥିବ ସେ କଥା।
ତାପରେ ଇଏ ହଁ କଲେ। ହଁ କରିକି ତାପରେ ତାଙ୍କ ଖୁଡ଼ି ଘରକୁ ଗଲେ, କଥା ତାପରେ ଭୁଲେଇ ଦେଲେ। ବୋଉ ହେତ ଆସିକି ଅଟୋ ଆଣିକି ଆଇଲେ ହେରି, କଥା ଭୁଲେଇ ଦେଲେ। ମୁଁ ବି ବାହାରିକି ଥିଲି, ଇଏ ମୋତେ ଛାଡ଼ିଲେନି। ଛାଡ଼ିଲେ, ମୋତେ ଅଟକେଇଲେ, ଅଟକେଇକି ବାଡ଼ିଆ ବାଡ଼ି କଲେ। ମୁଁ ତାପରେ ଭଦ୍ରଲୋକି ଘରକୁ ଗଲି, ନେଇକି ଗଲି ତାଙ୍କୁ ଫେରି ଭଦ୍ରଲୋକି ତାଙ୍କ ପୁଅକୁ ଆଣିକି ଆସିଲି। ତାଙ୍କ ପୁଅକୁ ଇଏ କହିଲେ, ଜଗିକି କହିଲେ ତୁ କ'ଣ ଆଇଛୁ ଏଠି ଘର ଭାଙ୍ଗିବାକୁ? ନା ସେ ଯଦି କହୁଛି ତା ବାପାକୁ ଦେଖିବାକୁ ଯିବ ସେ ଯାଉ, ନା ତୁ କ'ଣ ଆଇଛୁ ଏଠିକି ଘର ଭାଙ୍ଗିବାକୁ କି?
ବାଡ଼େଇବାର କାରଣ କ'ଣ?
ସିଏ ଜାଣିଥିବେ।
ତମକୁ କିଛି ତ ଗୋଟେ ଅନୁଭବ ହେଇଥିବ ଯେ ଏଇଆ ଏଇଆ ଅସୁବିଧା ଯୋଗୁଁ ବା କ'ଣ, ମାନେ କ'ଣ ପାଇଁ ସେ।
ସେ ତ ମୋତେ ଛାଡ଼ିଲେନି ଆଉ କହିଲେ ତୁ ସେଠିକି ଯିବୁନି। ସେ ମୋତେ ଗାଁକୁ ଜମା ଛାଡ଼ନ୍ତିନି।
ଆଚ୍ଛା,
ସେଠି ମାନେ ଯେତେ ମାନେ ମୋ ହାତରେ କେତେ କ'ଣ କରିଛନ୍ତି, ସେ ଜମା ମୋ ହାତକୁ ଛାଡ଼େ। ଶେଷ ସେ ମୋତେ ଦାଣ୍ଡରେ ସେ ଘୋଷାଡ଼ିକି ବାଡ଼ିବାକୁ ଆଇଲେ
କିଏ କରିଲେ ଏମିତି ଦାନ୍ତରେ ଘୋଷାଡ଼ିକି?
ତାଙ୍କ ଖୁଡ଼ି।
ସେ ଯେତେବେଳେ
ଇଏ ବି ଶାଶୁ ହେଇକି କହିଲେ ଏଠି, କହିଲେ ତାକୁ ଭଲ କିନି ବାଡ଼ା, ତାକୁ ଭଲ କିନି ଘୋଷାଡ଼ିକି ଏମିତି କହିଲେ ବି ଏଠି।
ମୁଁ କହିବାକୁ କ'ଣ ବୋଉକୁ ମନା, ମୁଁ କହିନି କଥା।
ମୋ ପୁଅର ବି ଏଇଟା ଖଣ୍ଡିଆ ହେଇଯାଇଥିଲା।
କହିବ ସେ ବାର କଥା ବୋଲି କ'ଣ ଏ କଥା ମନା, ମୁଁ ଏକଥା
ନାଇଁ ନାଇଁ ନାଇଁ, ଆପଣ
ଜଣେ ହାତ ପାଟୁ ଧରୁଥାଏ, ଜଣେ ଗୋଡ଼ ପାଟୁ ଧରୁଥାଏ, ଏମିତି ଘୋଷାଡ଼ା ଘୋଷଡ଼ି କରିଥାନ୍ତି ତାଙ୍କ
ମାନେ
ନାଇଁ
ଭଉଣୀମାନେ।
ଗାଁ ଦାଣ୍ଡରେ
ହଁ, ଲୋକମାନେ ଫୁଲ ହେଇକି ଠିଆ ହେଇଛନ୍ତି, ସେ ଦାଣ୍ଡରେ ଘୋଷାଡ଼ି କରିଥାଏ, ଏମିତି କରିଥାନ୍ତି।
ନାଇଁ ମ, ସିଏ ଯେତେବେଳେ ସିଆଡ଼ୁ ପଳେଇ ଆସିଲେ
ଆପଣ କୁହନ୍ତୁ, ସେ ଯୋଉଟା କହୁଛନ୍ତି, ସଦାଶିବ କୁହ, ସେ ଯୋଉଟା କହୁଛନ୍ତି ବାଡ଼ାବାଡ଼ି କଲ ବୋଲି, କ'ଣ ପାଇଁ ବାଡ଼େଇଲ ତମେ?
ବାଡ଼ିଆ ବାଡ଼ି କିଛି ନାହିଁ, ସେ ତାଙ୍କ ମାଆକୁ ଡାକିଦେଲେ।
ନା, ସିଏ ତ 3 ଦିନ ଆଗରୁ, 4 ଦିନ ଆଗରୁ କହିଲେ ମୋତେ ଡକ୍ଟରକୁ ଦେଖେଇବା ପାଇଁ, ତମେ ଦେଖେଇଲ କାହିଁକି, ଦେଖେଇଲନି କାହିଁକି?
3 ଦିନ ତାଙ୍କ ମା ଆସିବେ, କିଛି କହିବେନି। ତାଙ୍କ ବାପାଙ୍କ ଦେହ ସିରିୟସ୍ ହେଇଥିଲା, ତାଙ୍କ ମା ଆସିକି କହିଲେ। ଇଏ ମୋତେ କହିଲେ ଯେ ହଉ ବାପାଙ୍କ ଦେହ ସିରିୟସ୍, ଆମେ ଯିବା ଯାଇକି ଇଏ କରିବା। ମୁଁ କହିଲି ରହ ଆଉ କିଛି ଦିନ ରହ, କି କାଲି କି ପରଦିନ ଭିତରେ ଆମେ ଯିବା।
କିଛି ଦିନ କେମିତି ରହିବ,
ସେଠୁ ଆସିଲା ପରେ କିନା ଯିବା ଯାଇକି ଗାଡ଼ି ନେଇକି ଯିବା। ସେ ତାଙ୍କ ମାଆକୁ ଫୋନ୍ କରିଦେଇକି କବାଟ ଦେଇ ଦେଇଛନ୍ତି, ସେ ଲୁଗାପଟା ସବୁ ପ୍ୟାକ୍ କରିଦେଇଛନ୍ତି।
ନା, ମୁଁ କବାଟ ଦେଇନି, ମିଛ କଥା ଏଇଟା।
ସିଏ ଆଇଲେ, ତାଙ୍କ ମା ସମସ୍ତଙ୍କୁ ପେଲି ଦେଇକି ଗଲେ।
କାହାକୁ ପେଲିଦେଲେ?
ମୋତେ ପେଲି ଦେଲେ, ବୋଉକୁ ପେଲି ଦେଲେ।
ବାପାର ଦେହ କ'ଣ ହେଉଛି ଯଦି ବୋହୂ କହିଥିବ ତା ପୁଅ ନେଇକି ଯାଇଥାନ୍ତା ନା।
ସବୁ ଜାଣିଛନ୍ତି, ମିଛୁଟାରେ ରୋଲ କରୁଛନ୍ତି, ସବୁ ଜାଣିଛନ୍ତି ସେ।
ନା, କିନ୍ତୁ ବୋହୂକୁ ନେଇକି ଆପଣଙ୍କର ଯା ସମସ୍ତେ ମିଶିକି ଘୋଷରା ଘୋଷରି କାହିଁକି କରିଲେ?
ମୋର କ'ଣ
କ'ଣ ହେଇଥିଲା ସେଇଟା କହନ୍ତୁ, ସତ କହନ୍ତୁ।
ଯେତେବେଳେ, ହଁ ମୁଁ ସତ କହୁଛି, ଯେତେବେଳେ ୟା ମା ପିଲା ଗାଡ଼ିରେ ବସି ପାଇଲେ, ସେ ଦଦା ଶ୍ୱଶୁର ପୁଅ ସିଏ ଆସିକି ଭିଡ଼ିକି ଗଣ୍ଠିଲା ପତା ଥୋଇଦେଲା।
ଦଦା ଶ୍ୱଶୁର ନୁହଁ, ତାଙ୍କ ଝିଅମାନେ ସବୁ ଭିଡ଼ିଛନ୍ତି।
ଏ ଆମ ଝିଅ ଥିଲା କି କୋଉ ଝିଅ ଥିଲା।
ତାଙ୍କ ସାନ ଝିଅ ଆଉ ଜଣେ ଦଦା ଶ୍ୱଶୁରଙ୍କ ଝିଅ।
ତାମାନେ ନଣନ୍ଦ ମାନେ ବି ଘରେ ରୁହନ୍ତି?
ହଁ, ନଣନ୍ଦ ମାନେ ରୁହନ୍ତି, 8 ଦିନରେ 15 ଦିନରେ ଏମିତି ଆସନ୍ତି, ଆସିକି ଟିହା ଟିହି କରିକି ଏମିତି ବତାବତି କରି ଘର ଭାଙ୍ଗନ୍ତି।
ନାଇଁ, ନଣନ୍ଦ ମାନେ କେବେ ଟର୍ଚର କରିଛନ୍ତି, ମାନେ ବାଡ଼ାପିଟା ବା କଥା?
ନଣନ୍ଦ ମାନେ ଆଙ୍କୁ କହିଛନ୍ତି ଯେ କହିଲେ ସିଏ ତୋ ପୁଅ, ତୁ ତାକୁ ଘୋଷାଡ଼ି, ମେଡ଼ିକାଲରେ ବି ଯାଇକି ଲଗେଇଛନ୍ତି ଯେ କହିଲେ ସିଏ ତୋ ପୁଅ, ତାର କ'ଣ ଅଧିକାର, ତୁ ଘୋଷାଡ଼ିକି ଆଣେ।
ପୁଅ ଯେତେବେଳେ ହେଇସାରିଥିଲା, କେତେ ଛୋଟ?
ହଁ, ଛୋଟିଆଟେ ହେଇଥିଲା, ଡେଲିଭରି ହେଇକି ଆସିଲା ପରେ
ଡେଲିଭରି ହେଇକି ଆସିଲା ପରେ କୋଉଠିକି? ବାପ ଘରକୁ?
ବାପ ଘରୁ।
ତମ ଡେଲିଭରି ବାପ ଘରେ ହେଇଛି?
ହଁ,
1.5 ବର୍ଷରେ ଯେତେବେଳେ ବାପ ଘରକୁ ଗଲ, ସେତେବେଳେ କ'ଣ ତମେ ପ୍ରେଗନେଣ୍ଟ ଥିଲ? ମାନେ
ପୁଅ ନାଇଁ, ମୁଁ 9 ବର୍ଷରୁ ଆଇଥିଲି ହେରି, ଯାଇଥିଲି 9 ମାସରୁ ଫେରି ଆସିଥିଲି ହେରି।
ଡେଲିଭରି ପାଇଁ ଯାଇଥିଲା ତ, ରହିଛି ଆଉ।
ଡେଲିଭରି ପାଇଁ ବାପ ଘରକୁ ଯାଇଥିଲା, ଫେର ଆସିଥିଲା ପୁଅକୁ ନେଇକି, ତାପରେ ଡିସ୍ପ୍ୟୁଟ୍ ଯୋଉ ହେଲା ତାପରେ ସେଇଠୁ ତ ଯାଇକି ଅଛନ୍ତି।
ନାଇଁ,
ଆଉ
ମାନେ ଲାଷ୍ଟ ମାଡ଼ ଗୋଡ଼ି ଆଉ ଝଗଡ଼ା ସଦାବେଳେ।
ଯେତେବେଳେ ଡେଲିଭରି ଝିଅ ହେଲା, ସେ କହିଲେ ଯେ ପୁଅଟିଏ ହେଇଛି। ଆମେ ସବୁ ଗଲୁ ଯେ ଆମେ ମା ପୁଅ କହିଥିବୁ ତ, ମା ପୁଅ ଯାଇଥିଲୁ। ଆଉ ଏ ଗାଁକୁ କାହିଁ ଯିବୁ, ଗାଁକୁ ଯାହାରି ଏକୋଇଶିଆ ଆମେ ଗାଁଠି କରିବା। ୟା ବୋଉ ଥାଇ କହିଲା ଯେ ଆମେ ଭଲରେ ଗୋଟେ ଯେ କାହିଁ ଅଭଲ ହେବା, ଆଉ ଆମେ ନେଇଯାଉଛୁ, ଆମ ଗାଁରେ ଏକୋଇଶିଆ କରିବୁ କହିଲେ। ବୁଢ଼ା ମୋତେ କହିଲେ ତୁ, ମୁଁ କହିଲି ମୁଁ ଏକୋଇଶିଆ କରିଥାନ୍ତି ନାତିର, ତମେ କାହିଁ ନେଇଯାଉଛ ତମ ଗାଁକୁ? ନା ତୁ ଶୂନ୍ୟକ୍ଷେତ୍ର କରିବୁ କିଏ ସମୁଦି କହିଲେ।
ନା ନା, ଇଏ ମୋତେ ଟର୍ଚର କରନ୍ତି ସଦାବେଳେ, ଖାଲି ଟିକେ ଟିକେ କଥା କଳି ଝଗଡ଼ା କରିବେ, ଦାଣ୍ଡକୁ ଯାଇକି ଯିବେ କଳି ଲଗେଇବେ ଦାଣ୍ଡରେ ସାରା ତାଙ୍କର।
କିଏ ଶାଶୁ?
ହଁ,
ଦାଣ୍ଡକୁ ମାନେ ଗାଁ ଲୋକଙ୍କୁ ଡାକିକି କୁହନ୍ତି,
ନା, ଦାଣ୍ଡରେ ମଝି ଦାଣ୍ଡରେ ଠିଆ ହେଇକି ଇଆଡ଼ୁ ସିଆଡ଼ୁ କଥା ହେରା କହନ୍ତି। ତାଙ୍କ ପୁଅକୁ ଯଦି ମୁଁ କହିବି, ତାଙ୍କ ପୁଅ ଶୁଣିବେନି ଜମା,
ମୁଁ ତ ମୋଟେ କହୁନି ବୋହୂ କହିବା ପାଇଁ କ'ଣ ସାର୍ ମନା।
ମାନେ କୋଉ ଜିନିଷଟା ତାଙ୍କୁ ଖରାପ ଲାଗିଛି ବା କ'ଣ ଜିନିଷଟା ତମେ କରିଛ ଯୋଉଥିପାଇଁ ସେ ଅରାଜି ହୁଅନ୍ତି?
ଆଡ଼ି ହେଇକି ଯିବେ ହେରି।
କ'ଣ ତମକୁ କ'ଣ ଲାଗିଛି?
ମୁଁ ଜାଣିନି ତାଙ୍କୁ କ'ଣ ଲାଗିଛି କ'ଣ ନାହିଁ।
ତମେ ରୋଷେଇବାସ ଠିକ କର ଯେମିତି କର।
ମୁଁ ରୋଷେଇ ହଙ୍ଗା କରିଦିଏ, ତାଙ୍କୁ ଖାଇବାକୁ ଦେଇକି ମୋର ମୁଁ ଆସିକି ଶୁଏ।
ଆଚ୍ଛା
ତାପରେ ମୁଁ ମୋ ଟାଇମ୍ ହେଲା ଆସିକି ମୁଁ ଉଠିଲା,
ଆଚ୍ଛା, ପ୍ରଥମରୁ କ'ଣ ଏମିତି ଥିଲା ନା କିଛି ଦିନ ପରେ ହେଲା? କ'ଣ ଘଟଣା କ'ଣ?
ମୁଁ ମାନେ ଦଶ ମଙ୍ଗଳା ଯାଇନଥିଲା, ମୋତେ କାମ ହଙ୍ଗା କରେଇଲେ ସେ। ମୁଁ ଦଶ ମଙ୍ଗଳାଠୁ କାମ ପାଟି ସବୁ କରେ।
ହଁ, ମାନେ ରୋଷେଇବାସ ଆରମ୍ଭ କଲ
ହଁ, ସବୁ କରେ
ଏଇଟା ତ କିଛି ଭୁଲ ନୁହଁ, ଅସୁବିଧା କ'ଣ?
ନା? ଅସୁବିଧା କ'ଣ? ମାନେ ସେଥିରେ କିଛି ଅସୁବିଧା ଥିଲା? ତମେ କାମ କରିବା ପାଇଁ ଚାହୁଁନଥିଲ?
ଯେ ମୁଁ ସବୁ କରେ ବି,
ଶାଶୁ ଘରେ ବୋହୂ ଯାଇକି କାମ କରିବ, ଏଇଥିରେ ତ କିଛି ଅସୁବିଧା ନୁହଁ।
ମୁଁ ବି ସବୁ କରିଛି ତାଙ୍କ ଘରେ। ମୁଁ କିଛି ମାନେ ଇଏ କରିନି ତ, ମୁଁ ସବୁ କରେ। ତଥାପି ମାନେ ଖିନ୍ଦ୍ର, ହଁ, ଖିନ୍ଦ୍ର କାଢ଼ିକି ସେ ଲଗାନ୍ତି ସେ।
ତାଙ୍କୁ ପସନ୍ଦ ହୁଏନି।
ଆଚ୍ଛା, ମୁଁ ଲିପିନାଙ୍କ ମାଆଙ୍କୁ ଟିକେ ପଚାରିବି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅସୁବିଧା ହେଲା ତାଙ୍କ ଘରେ, ତା ଶାଶୁ ଘରେ ଲିପିନାଙ୍କର?
ତାଙ୍କର ଅସୁବିଧା ନାହିଁ କିଛି। ଝିଅ ବାହା ହେଲା ଦିନଠୁ ତାଙ୍କ ଘରେ ସବୁବେଳେ କଳି।
ମାଇକ୍ଟା ପାଖକୁ ନିଅ।
ମାନେ ତମେ ଯା, ଝିଅ ବି ଫୋନ୍ କରି ମୋତେ କହେ, ବୋଉ ଏମିତି ସେମିତି କହୁଛି। ମୁଁ କହିଲି ହଁ, ସେ ଜାଣିଥିବ ତାଙ୍କ ଭିତରେ କ'ଣ ହୁଏ।
ମାନେ କଳିଟା କ'ଣ ପାଇଁ? ନାଇଁ, ଝିଅକୁ କ'ଣ କହୁଥିବେ ତ ଯେ ନାଇଁ ତୁ ଯୌତୁକ ଆଣିନୁ କି ସେଥିପାଇଁ ଆମର ଇଏ, ନା ତୋର ମାନେ ଦେଖିବା ପାଇଁ ଭଲ ନୁହେଁ, ନା ରୋଷେଇ ଭଲ କରୁନୁ, କ'ଣ ଅସୁବିଧାଟା କ'ଣ?
ହଁ, ନାଇଁ, ମୁଁ ଯୌତୁକ ଦେଇଛି ତ, ମୁଁ ଦେଇଛି 45,000 ହଜାର। ସେମିତି ପୁଅ ମୁଁ କ'ଣ କହିପାରିବି? ମୁଁ ତ ରହିଲି ମୁଁ
ନା ନା, ଝିଅ ଯେତେବେଳେ ଆପଣଙ୍କୁ କହେ କି ଏଇ ଟାଇପ୍ର ଝଗଡ଼ା ହେଉଛି, କୋଉଥିପାଇଁ ହେଉଛି ଆପଣ ପଚାରିଛନ୍ତି କେବେ?
ହୁଁ ନା, ମୁଁ ପଚାରିନି ସେଗୁଡ଼ା।
ଆଉ ତାହେଲେ ଝଗଡ଼ାଟା କାହିଁକି ଶୁଣିଲେ? କୋଉଥିପାଇଁ ହେଇଛି ଆଗ ଶାଶୁଙ୍କୁ ପଚାରିକି ବୁଝିବାର ଥିଲା ନା।
ଝିଅ କହିବା କଥା। ମୁଁ ଆଉ ମୁଁ ତ ରହିଲି ମୋ ଗାଁରେ, ମୁଁ ପଚାରିବି କ'ଣ?
ଝିଅ ଯେତେ କହିଲେ ବି ଆପଣ ଶାଶୁଙ୍କୁ ପଚାରିବାର ଥିଲା।
ଶାଶୁ ସବୁବେଳେ ମୋ ସାଥିରେ କଳିକଜିଆ କଲେ। ମୁଁ ଯେତେବେଳେ ଅଟୋ ନେଇକି,
କ'ଣ ପାଇଁ କଳି କଜିଆ କଲେ? ସେଇ ଯୋଉ କଳି କଜିଆଟା କ'ଣ ପାଇଁ କଲେ ସେଇଟା କହୁନ।
ଶୁଣୁନ, ମୁଁ ଯେତେବେଳେ ଅଟୋ ନେଇକି ଯିବି ମୋ ଝିଅ ପାଖକୁ ଦିଆଦିଇ କରିବାକୁ, କହେ ତୁ କାହିଁ ଗୋଟେ ଅଣ୍ଡିରା ଭଳିଆ ପଳେଇ ଯାଉଛୁ କିଲୋ? ମୋ ପୁଅ ନାହିଁ, ବୁଝିଲ? ମୋ ପୁଅ ଦୁଇଟା ଯାକ ନାହାନ୍ତି, ମୋ
ଓହୋ, ସେୟା
ନାଇଁ,
ସ୍ୱାମୀର ଶ୍ୱାସ ବେମାର, ବୁଝିଲ?
ସେଇଟା ଅଲଗା କଥା। ମୁଁ ଏବେ ସାର୍ଙ୍କୁ ପଚାରିବି, ସାର୍ ଆପଣ ଯେତିକି କଥା ଶୁଣିଲେ ଆପଣଙ୍କୁ କ'ଣ ଲାଗୁଛି ମୂଳ କଥାଟି କୋଉଠି, ଝଗଡ଼ା କ'ଣ ପାଇଁ ହେଉଛି?
ଆମେ ଦେଖିପାରୁଛେ ବି ସଦାଶିବ ଟିକେ ଇନୋସେଣ୍ଟ। ତାଙ୍କ ମା ଘର କଥାରେ ସେ ତାଙ୍କର ଯାର କଥାରେ ଚଳୁଛନ୍ତି। ତାଙ୍କ ଘରେ ଅନ୍ୟ ଲୋକଙ୍କର ଏଣ୍ଟ୍ରି ଯେଉଁ ପଶୁଛି ତାଙ୍କ ଘରେ, ତାଙ୍କ କଥା ତାଙ୍କ ଦବଦବା ଅଛି।
ଲୋକଙ୍କର
ଏ ଝିଅକୁ ସେଇଟା ପସନ୍ଦ ହେଉନି। ସେ ଖୁଡ଼ି ଯାହା କହିଲେ କି ତା ଭଉଣୀମାନେ ଯାହା କହିଲେ ସେଇଟାରେ ଭାସୁଛନ୍ତି ଏ ଦୁଇ ଜଣ।
ଭଉଣୀମାନେ
ଆଉ ତା ଉପରେ ଟିକେ କିଛି ଅତ୍ୟାଚାର ବି କରୁଛନ୍ତି, କିଛି କିଛି କେତେବେଳେ ମାରିବା, କେତେବେଳେ ଗାଳି କରିବା, କେତେବେଳେ ଯାଇକି ବାହାରେ ବା ଇଏ କରିବା, ପାଟିତୁଣ୍ଡ କରିବା, ଏ ଯେଉଁ କରୁଛନ୍ତି।
ପାଟିତୁଣ୍ଡ କରିବେ।
ଏଇଟା ଏମାନେ ବୁଝିବା କଥା। ତମ ଘର କଥା, ତମର ସଂସାର, ତମ ବୋହୂ କଥା, ତମ ପୁଅ କଥା। ତମେ ଅନ୍ୟର କଥାରେ ପଡ଼ିକି ବୋହୂଟାକୁ କାହିଁକି ତମେ ଏମିତି କରୁଛ? ତମେ ତ ବୋହୂର ଭଲ କଥା କହିଲ, ତମକୁ ଭଲ ମାନେ ଶାଶୁ ହିସାବରେ ସେ ଯେତିକି ମାନ ସମ୍ମାନ ଦେବା କଥା ସେତିକି ଦେଉଥିଲା। ଆଉ ତାଙ୍କ ଭିତରେ ବି ସେ ତ ତାର ସ୍ୱାମୀ ଉପରେ ବେଶୀ କିଛି ଆକ୍ଷେପ କରୁନି। ଅନ୍ୟର କଥା ପଡ଼ିକି ମାନେ କଥାରେ ପଡ଼ିକି ସେ ସ୍ୱାମୀଟା ତାକୁ ମାରୁଛି ବା ତମେ ତାକୁ ଗାଳି ଫାଳି ଦେଉଛ, ଇଏ କରୁଛ। ତେଣୁ ତମେ ସେଥିରୁ ମାନେ ନିଜକୁ ନିବୃତ୍ତ ହେବା କଥା। ସେମାନେ ଯେଉଁ ବାହାରେ ଯେଉଁ ତମ ଯା ଯେଉଁମାନେ ପଶୁଛନ୍ତି ସେମାନଙ୍କୁ ବାହାରୁ ଦୂରେଇ ରଖିବା କଥା। ତମେ ତମ କଥାରେ, ତମ ଘର କଥା।
ସାର୍ ମୁଁ ଭାବୁଛି ବୀରେଶ ବାବୁ ଯିଏ ଆସିଛନ୍ତି, କ'ଣ ଘଟଣା ହେଇଥିଲା ଆପଣ ସେ ମୂଳକୁ ଯାଇଛନ୍ତି ଯେ ଏଇ ଘଟଣା ପାଇଁ ଦି ଜଣଙ୍କର ଗଣ୍ଡଗୋଳ ହେଉଛି?
ନା, ଇଏ ଝିଅ ଯେତେବେଳେ ଗାଁକୁ ଯିବା କଥା ଉଠେ, ୟାଙ୍କ ଘରେ ସେତେବେଳେ ଗଣ୍ଡଗୋଳଟା ହୁଏ, ସେଇ ସମୟରେ ହୁଏ।
କେବଳ ସେଇ ସମୟରେ ହୁଏ?
ସ୍ପେସିଆଲି ଗାଁକୁ ଯିବା ପାଇଁ ଛାଡ଼ିବା ପାଇଁ ଏମାନେ ଅରାଜି।
ଆଚ୍ଛା, ସେ ଗାଁକୁ କେତେ ଥର ଯାଆନ୍ତି?
ତାପରେ ଯେତେବେଳେ ଗଣ୍ଡଗୋଳ ହେଇକି ଝିଅ ପଳେଇଲା, ଗୋଟେ ବଡ଼ ଧରଣର ଗଣ୍ଡଗୋଳ ତାଙ୍କର ହେଇଗଲା ରୋଡ଼ ଉପରେ, ଯେଉଁ ବାଡ଼ିଆ ବାଡ଼ି କଥାଟା କହୁଛନ୍ତି।
ଆଜ୍ଞା,
ଆପଣ ସାକ୍ଷୀ ଥିଲେ ଯୋଉ ରୋଡ ଉପରେ ବାଡ଼ିଆ ବାଡ଼ି ହେଇଥିଲା?
ନା ନା ନା, ସାକ୍ଷୀ ନଥିଲି। ଲିପିନା କଥାଟା ସତ୍ୟତା ରହୁଛି କିଛି ଆଜ୍ଞା, ସେଇଟା ହେଇଛି, ମୁଁ ଖବର ନେଇଛି, ସେୟା ହେଇଛି।
ଯେ ତାଙ୍କୁ ଗାଁ ଦାଣ୍ଡରେ ଟଣା ଘୋଷରା କଲେ ଏବଂ ଆଚ୍ଛା,
କିନ୍ତୁ ତାପରେ ମୁଁ ନିଜେ ସ୍ପେସିଆଲି କାରରେ ଯାଇଥିଲି ଆଉ ଦୁଇ ଜଣ ନେଇକି। ତାଙ୍କର ବାପା ଯେତେବେଳେ ମୋତେ କହିଲେ, ଇଏ ଯାଇକି ମୋତେ କହିଲେ ଏଇ ଘଟଣା, ବୋହୂ ବର୍ତ୍ତମାନ ଆସିବା ପାଇଁ ରାଜି ହେଉନି। ମୁଁ ତାଙ୍କ ଘରଟି ଯାଇଥିଲି, ତାଙ୍କୁ ବୁଝେଇଲି, ମୁଁ କହିଲି ଖୁଡ଼ି ଘର ତୁମ ଘରକୁ ଆସିବେ ନାହିଁ, ଇଣ୍ଟରଫେୟାର ସେଥିରେ କିଛି କରିବେ ନାହିଁ, ତମେ ତୁମର ସ୍ୱାଧୀନତାରେ ତମ ଗାଇଡ଼ାନ୍ସରେ ଚାଲିବ, ତମ ସ୍ୱାମୀ ତ ସେମିତି କିଛି ନୁହେଁ ଆଜ୍ଞା।
ବଢ଼ିଆ ବଢ଼ିଆ। ତାମାନେ ଆପଣ ବି ଜାଣିଛନ୍ତି ତାଙ୍କ ଖୁଡ଼ିଙ୍କର ସେଠି ଟିକେ ଦବଦବା ଅଛି ବୋଲି।
ସେଇ କଥା ନେଇକି ସେ ଘଟଣାଟା ଘଟିଛି। ତାଙ୍କର ଖୁଡ଼ି କହିବା କଥା, ତୁ ଗାଡ଼ିରେ ତୋ ବୋଉ ହଠାତ୍ କାହିଁ ଅଟୋ ନେଇକି ଚାଲି ଆସୁଛି, ତୁ ଫୋନ୍ କରିଦେଉଛୁ, ତମ ଘରେ ତ ତୋର ଭାଇ ଅଛି, ତୋର ବାପା ଅଛି।
ଆଚ୍ଛା,
ୟାଙ୍କର କହିବା କଥା ମାଇପି ଗୋଟେ କ'ଣ ପାଇଁ ସବୁବେଳେ ଆସୁଛି, ବାହାର ହଉ ବୁଢ଼ା ହଉ ଆଣିକି ଅନ୍ୟ କିଏ ଆସିବା କଥା, ୟାଙ୍କର ଅଭିଯୋଗ ଏଇଟା। ତେଣୁ ଇଏ ଯେଉଁ ଫୋନ୍ ଟିକେ କ'ଣ ହେଲା ପରେ କରିଦେଉଛି ଘରକୁ ଯିବା ପାଇଁ, ବାପାକୁ ଦେଖିବା ପାଇଁ ହଉ ବା ପରିବାରକୁ ଦେଖିବା ପାଇଁ ହଉ, ୟାକୁ ଏ କାମ କଲେ ଚଳିବେ, ଏ କଲର୍ କଲେ 400-500 ଟଙ୍କା ଆଣିଲେ ଚଳିବେ। ଇଏ ମଧ୍ୟ ଅବହେଳା କରିଛି, ତାକୁ ବି ତାଗିଦ ଆମେ କରିଛୁ।
ମାନେ ଏଇ ଯେଉଁ ଛୋଟ ଛୋଟ ଭୁଲ ପାଇଁ ଏମିତି ହେଇଛି ନା କିଛି ଗୋଟେ ବଡ଼ ରକମର ଭୁଲ ଏପଟୁ ହେଇଛି?
ନାଇଁ ନାଇଁ, ଛୋଟିଆ ଭୁଲ, ସେମିତି କିଛି ବଡ଼ ଧରଣର ୟାଙ୍କର କିଛି ଡିଷ୍ଟାନ୍ସ ନାହିଁ,
ଖୁଡ଼ି ଯୋଗୁଁ
କିନ୍ତୁ ମୋ ମତରେ ଆପଣ ଯେଉଁ କଥାଟି କହିଲେ, ଆପଣ ଶୁଣିଛନ୍ତି ଗାଁ ଦାଣ୍ଡରେ ତାଙ୍କୁ ଘୋଷରା ଟଣା କରିବା, ଏଇଟା ତ ଗୋଟେ ଛୋଟ କଥା ନୁହେଁ କେବେ ବି।
ଛୋଟିଆ ଭୁଲ ଖୁଡ଼ି। ହଁ, ସେଟା ତାଙ୍କ ଦୁଆର ମୁହଁଟା ତ ସେ ଅଟୋ କେତେ ଆସିଲା ସାଇଟା ମାନେ ସାଇ ମଝି
ଶୁଣନ୍ତୁ, ଯାହା ବି କହନ୍ତୁ, ନା ନା, ଶୁଣନ୍ତୁ, ଗୋଟେ ମହିଳାକୁ, ଘରର ବୋହୂକୁ ଆପଣ ଦାଣ୍ଡରେ ଆଣିକି ଘଷଡ଼ା ଘଷଡ଼ି କରିବେ, ବାଡ଼େଇବେ, ଏଇଟା ଅପରାଧ ନୁହଁ, ଏଇଟା ଗୋଟେ ପାପ।
ନାଇଁ ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ କଥାଟି?
ମାନେ ଏଇଟା ଆପଣ ଜାଣନ୍ତୁ।
ତାଙ୍କ ଘ ମ୍ୟାଡ଼ାମ, ତାଙ୍କ ଘରର ମୁହଁଟା ରାସ୍ତାକୁ।
ସ୍ୱାମୀ ସ୍ତ୍ରୀର କ'ଣ ଗଣ୍ଡଗୋଳ ହେଲା ସାର୍, ସେଇଟା ଗୋଟେ ଅଲଗା।
ନାଇଁ
ଖୁଡ଼ି, ତାଙ୍କର ଝିଅ, ତାଙ୍କର ସମସ୍ତେ ଆସିକି ଗୋଟେ ବୋହୂକୁ ଘଷଡ଼ା ଘଷଡ଼ି କାହିଁକି କରିବେ?
ସଦାଶିବ ଏବଂ ତାଙ୍କ ମାଆଙ୍କୁ ଖାଲି ଏତିକି ଆମେ ପଚାରିବା ପାଇଁ ଚାହିଁବା, ଏଇ ଯେଉଁ ଘରେ ବାହାର ଲୋକଙ୍କର ସ୍ୱାମୀ ସ୍ତ୍ରୀ ଏବଂ ଆପଣ ମା ହେଉଛନ୍ତି, ସେତିକିରେ ଆପଣଙ୍କୁ କ'ଣ ଲାଗୁନି ଯେ ଯଦିଓ ସେମାନେ ବଂଶର, କିନ୍ତୁ ଯାହା ବି ହେଲେ ଆପଣଙ୍କ ପରିବାରରୁ ଟିକେ ଅଲଗା, ସେ ଖୁଡ଼ି ହୁଅନ୍ତୁ ସେ ଇଏ ହୁଅନ୍ତୁ, ସେମାନଙ୍କ ଦ୍ୱାରା ଗୋଟେ ଭଲ ଜୀବନ ଦୁଇଟି ନଷ୍ଟ ହେଇଯାଉଛି ବୋଲି ଆପଣଙ୍କୁ ଏଇଟା କ'ଣ ଅନୁଭବ ହେଉନି ଯେ ଯଦି କଥାଟି ସେ ଖୁଡ଼ିଙ୍କ ପାଖରେ ଅଛି ଯେ ଖୁଡ଼ିଙ୍କର ଅନଧିକାର ଯୋଗୁଁ ଅନଧିକାର ଚର୍ଚ୍ଚା ବା ତାଙ୍କର ଯେଉଁ ଇଣ୍ଟରଫେରେନ୍ସ ପାଇଁ ଏ ଦୁଇ ଜଣଙ୍କର ଜୀବନ ନଷ୍ଟ ହେଉଛି, ଆପଣଙ୍କ ପରିବାର ନଷ୍ଟ ହେଉଛି?
ନାଇଁ, କେବଳ ସେତିକି ନୁହଁ, ଖୁଡ଼ିର କଥା ନାହିଁ, ଏ ଝିଅ ପ୍ରତି ଯେଉଁ ଟିକେ ଅବହେଳା ବି ରହୁଛି ଏମାନଙ୍କର। ସେ କୌଣସି କଥାରେ ବାପା ତାର ଯେଉଁ କହିଲା ତା ବାପର ଦେହ ଖରାପ ବେଳେ ସେ ଯିବି ବୋଲି କହିଲା, ତାର ତ ଅଧିକାର, ସେ ଯିବା କଥା, ତମେ ବି ଯିବା କଥା, ତମେ ଦୁଇ ଜଣ ମା ପୁଅ ହେଲେ ଯିବା କଥା, କି ତମ ସ୍ୱାମୀ ଯିବା କଥା, କିଏ ବି ଜଣେ ତମ ଘରୁ ଯିବା କଥା। ଆଉ ତାକୁ ମା ତା ବୋହୂକୁ ନେଇକି ଯାଇଥାନ୍ତ, ତମ ବାହାର ଲୋକ କିଏ ପଶିନଥାନ୍ତେ କି ଏ ଗଣ୍ଡଗୋଳ ହେଇନଥାନ୍ତା। ତମେ ଯେଉଁ ତାକୁ ଅବହେଳା କଲ, ସେ ତା ମାଆକୁ ତୁମକୁ ପଚାରିଲା ମଧ୍ୟ, ତମେ ନେବ, 3 ଦିନ ଜଗିଲା, 3 ଦିନ ନେଇକି ତମକୁ ପଚାରିଲା, ତମେ ମନ କିଛି କହିଲନି।
ତାଙ୍କ ମା ହେଲେ କହିଲେ 6 ଦିନ ଗଲେ ମୁଁ ଝିଅକୁ ନେବି, 6 ଦିନ ପାଇଁ ନେଇକି ମୁଁ ଛାଡ଼ିଦେବି।
ଇଏ ବି କହିଲେ, ତମର କିଏ ମରିଯାଇଛି ଯେ ଦେଖିବାକୁ ଯାଇଛୁ?
ଯଦି ତା ମାଆକୁ ଏଇଟା କ'ଣ ଅପରାଧ କରିଦେଲା?
ତାଙ୍କ ମା କ'ଣ କହିଲେ, ଦିନଟା 6 ଦିନ ଗଲା, 6 ଦିନ ପରେ କିନା ଏମିତିଆ ଗଡ଼ି ଗଡ଼ି ଚାଲିଲା।
ସେ ତ ଅପରାଧ କିଛି କରିନି।
ତାଙ୍କ ମା
ମୁଁ
ସିଏ ଗୋଟେ ମିନିଟ୍, ଏଇ ଯେଉଁ ସିଏ
ଅପଦ କଥା,
କ'ଣ କରିଛି ଯେ ମୁଁ ମିଟିଂ ବସେଇକି ଆଣିବି?
କହୁଛନ୍ତି ବାପ ଘରକୁ ବାରମ୍ବାର ଯିବା ପାଇଁ କହୁଛି, କେତେ ଥର
ଆମେ ସ୍ୱାମୀ ସ୍ତ୍ରୀର କଥା ହେବୁ, ତାଙ୍କ
ଜମା ନାହିଁ।
କେତେ ଦିନକୁ ଥରେ ବାପ ଘରକୁ ଯିବା ପାଇଁ ତମେ କହିଛ?
ସାନ ଭାଇ ଅପଦ କରେ।
ମୋତେ ଜମା ସେ ନେଇକି ଯାଇନାହାନ୍ତି ଆଜି ଯାଏଁ।
ନାଇଁ,
ଖାଲି ଦଶ ମଙ୍ଗଳାକୁ ନେଇକି ଯାଆନ୍ତି, ଯାଇଥିଲେ ଥରେ ସେତିକି, ଆଉ ଜମା ମୋତେ ସେ ନେଇକି ଯାଇନାହାନ୍ତି।
ସତରେ ତମେ ଦଶମଙ୍ଗଳାକୁ ଯାଇଥିଲ, ତାପରେ ଆଉ ଯାଇନ,
ହଁ, ଦଶମଙ୍ଗଳାକୁ ଯାଇଥିଲୁ।
ଆଉ
ଆଉ କେବେ ନେଇନ?
ତାପରେ
ଯାଇନାହାନ୍ତି ଶାଶୁ ଶ୍ୱଶୁରକୁ ଦେଖା କରିବା ପାଇଁ?
ଦେଢ଼ ବର୍ଷ ଭିତରେ
ଶ୍ୱଶୁରଙ୍କ ଦେହ ଖରାପ ହେଲା, ଯାଇନାହାନ୍ତି
ନାଇଁ, ଶ୍ୱଶୁରଙ୍କ ଦେହ ଖରାପ ହେଲା, ଯାଇନଥିଲୁ।
କାହିଁକି?
କହିଲୁ ଆଉ ଗୋଟେ ଦିନ କି 2 ଦିନ ପରେ କିନା ଯିବା, କିଛି ଏଇନା ଟିକେ
4 ଦିନ ହେଇଗଲା
କାଇଁ?
ପ୍ରୋବ୍ଲେମ୍ ଅଛି, ଛୋଟ ପିଲାଟା ହେଇଛି
ବି ଅଛି, ସେ ନେଲେନି। ସେ
ନାଇଁ,
ପିଲା।
ଆରେ ସିଏ ଗୋଟେ ଝିଅ, ତମ ବାପା ମା ଯେମିତି ତାଙ୍କ ବାପା ମା ବି ସେମିତି ହେଲା।
ବାପାଙ୍କ, ତମ ବାପାଙ୍କର, ହଁ,
ତମେ ଯେମିତି ତମ ବାପାଙ୍କର ଦେହ ପା ଖରାପ ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଉଛ ନା, ସିଏ ବି ଗୋଟେ ଝିଅ ହେଲା ବୋଲି କ'ଣ ତାର କିଛି ନାହିଁ?
ତାଙ୍କ ବାପା ଘରେ ଥିଲେ, ତାଙ୍କ ମା ଆସିକି କହିଲେ ଏଇ ଏମର୍ଜେନ୍ସି ଅଛି, ମୁଁ ଝିଅକୁ ଏଇନା ନେବି।
ନା, ସେ କେତେ ଦିନକୁ ଥରେ କହନ୍ତି ବାପ ଘରକୁ ଯିବା ପାଇଁ?
ବାପ ଘରକୁ ଯିବାକୁ କହନ୍ତି, 2 ମାସ ହେବ, 2 ମାସ ହେବ।
ମାନେ କେମିତି? ହଁ,
କାହିଁକି
କହିବେ ଟିକେ ଯିହାରି ବୁଲିକି ଆସିବାରେ। ମୁଁ କହିବି ହଉ ଯିବା ବୁଲିକି ଆସିବା, ଆଉ ଅସୁବିଧା କିଛି ନାହିଁ।
ତମ ଘରେ କ'ଣ କିଛି ଅସୁବିଧା ହେଉଥିଲା କି? ନାଇଁ, ନିଶ୍ଚୟ ହେଉଥିବ ନା।
2-3 ମାସରେ ଥରେ ବାପ ଘରକୁ ଯଦି ପାଖରେ ଅଛି ଯିବାର ଅସୁବିଧା ଅଛି?
ଶ୍ୱଶୁର ଘରକୁ ମୁଁ ଯାଇଛି, 5 ଥର ଯାଇଛି। ମୋତେ କ'ଣ କହେ, କୁଆଡ଼େ ଆଇଲ, କ'ଣ ପାଇଁ ଆଇଲ?
ଜମା ନାହିଁ, ଜମା ଆସିନାହାନ୍ତି, ମିଛ କଥା କହୁଛନ୍ତି।
ଯିବି ମୁଁ, ଯିବି, ମୁଁ ସିଧା ଯିବି ସିଧା ଆସିବି, ଖାଲି ମୋ ସ୍ତ୍ରୀ ସାଙ୍ଗରେ ପୁଅ ସାଙ୍ଗରେ କିନା କଥା ହେଇକି ମୁଁ ଆସିବି।
ଶାଶୁ ଶ୍ୱଶୁର ସାଙ୍ଗରେ କଥା ହଉନାହାନ୍ତି।
ମାନେ ସେ ଗଲା ପରେ?
ଶାଶୁ ଶ୍ୱଶୁର ମୋତେ ଆଖିରେ ପକାନ୍ତିନି।
ଇଏ ବି ଶାଶୁ ଶ୍ୱଶୁର ଯାଆନ୍ତି ଯେ ଶାଶୁ କି ଶ୍ୱଶୁରଙ୍କୁ ନମସ୍କାର କରିବେନି କି ଉଁଚୁ କିଛି କରିବେନି,
ଆଚ୍ଛା, ମାଆଙ୍କୁ ପଚାରିବା।
ଶାଶୁରେ ମୋତେ ବକିବେ, ମିସବିହେଭ୍ କରେ।
ସିଏ କହୁଛନ୍ତି ଜୋଇଁକୁ ଆପଣ ଆଖିରେ ଦେଖନ୍ତିନି ବୋଲି, ଆପଣ ତାକୁ ପସନ୍ଦ କରନ୍ତିନି।
ଟିପିକାଲ
ମୋ ଘରକୁ ଯେଉଁ ଲୋକ ଯାଇଛନ୍ତି ମୁଁ ସମସ୍ତେ, ମୁଁ ଏତେ ଛୋଟ ଲଜର ପିଲା ନୁହଁ, ବୁଝିଲ।
ସେ କହୁଛନ୍ତି ସେଇ ମାନେ ମୁଁ ଯେଉଁ ତାଙ୍କ ଘରକୁ ଯାଏ, ବାପା ମା ବା ଶାଶୁ ଶ୍ୱଶୁର ମୋତେ ଚାହାନ୍ତିନି।
ଇଏ ଗୋଟେ ଜୁଆଇଁ ଯେ ନମସ୍କାର କାହାକୁ ହେବେନି, ମାନେ ଏତେ ଉପରକୁ ଆଙ୍କର ମୁହଁ, ବୁଝିଲ।
ଶାଶୁ ସେତେବେଳକୁ ଖାଲି ମୋତେ ମିସବିହେଭ୍ କରେ,
ନା ନା,
କୁହ ତମେ ଶୁଣିଯା, ମୋଠୁ ଶୁଣ,
ବକି ଚାଲେ।
ତମେ ଆଗ ତାକୁ
ଜମା ନାହିଁ।
ତାଙ୍କୁ ପଚାରିବ।
ଏଇ ଗଣ୍ଡଗୋଳ
ଜୁହାର କରିଛ?
ବର୍ତ୍ତମାନ ପାଇଁ ଫୋନ୍ କଲା ଖୁଣୁ ଶାଶୁ ଫୋନ୍ଟା ଉଠେ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରେ।
ପରେ
ସଦାଶିବ, କେବେ ବି ଶାଶୁ ଶ୍ୱଶୁରକୁ ଘରେ ଗଲେ ତାକୁ ନମସ୍କାର କରୁଛନ୍ତି କି ଜୁହାର?
କରିଥିଲି, ଏବେ ଯୋଉ କଳି କଜିଆ କିଛି ଇଏ
ନା ନା, ସତ କହନ୍ତୁ, କରିନାହାନ୍ତି ଠିକ ଅଛି, କିନ୍ତୁ କରୁନଥିଲେ।
ଏ ଯୋଉ କଳି କଜିଆ ଭିତରେ କିନା ମୁଁ ନମସ୍କାର ହେଇନି।
ଶାଶୁ କାହିଁକି ତାଙ୍କ
ଶାଶୁ ସଦାବେଳେ ମତେ ଅପୋଜ କରେ।
ଖାଲି ଖରାପ କଦର୍ଯ୍ୟ ଭାଷା, ଖାଲି ଅଭଦ୍ର ଭାଷା ତାଙ୍କରି।
ଯୋଉ ଯିବା ଫିଲ୍ମ
ଜୁଆଇଁ ମୋର।
ଜୁଆଇଁ କାହାକୁ?
ମତେ।
ତାଙ୍କ ସାନ ପୁଅ।
ପରିବାରରେ ସଂସ୍କାର ନାହିଁ। ମେନ୍ ହେଲା କ'ଣ?
ପୁଅ ମାଗିଲା ପଇସା।
ନାଇଁ ନାଇଁ, ସାନ ପୁଅ କହିଲା।
ସାନ ପୁଅ ସେତେବେଳକୁ ମୁଁ ଅଛି ବାହାରେ, ମତେ ମାଗିଲେ 30,000 ମେଡିକାଲ ବସିକି।
ଗୋଟେ ନାଲି
କହିଲେ 30,000 ଦିଅ। ମୁଁ କହିଲି 30,000 କ'ଣ, ଯେତିକି ଏମର୍ଜେନ୍ସି ପଡ଼ୁଛି ଗାଁକୁ ଛାଡ଼ିଦିଅ, ମୁଁ 2 ଦିନ ପରେ କି 5 ଦିନ ପରେ ଯାଇକି ମୁଁ ପହଞ୍ଚୁଛି।
ଗୋଟେ ମିନିଟ୍। ହଁ,
ମୁଁ ଗୋଟେ କାମ ଏଠିକିନା କରୁଛି ଗୋଟେ ଠିକାଦାର ପାଖରେ, ମୁଁ ଯାଇକି ପହଞ୍ଚୁଛି ଯାଇକି। ସେ କହିଲେ ନାଇଁ, ମୋ ଝିଅକୁ ମୁଁ ଛାଡ଼ିବିନି, ମୁଁ ଏଇଠିକିନା ଡେଲିଭରି କରିବି। ମେଡ଼ିକାଲକୁ ଗଲି।
କାହିଁକି କହିଲି?
ମେଡ଼ିକାଲକୁ ଯିବା ପରେ କିନା କହିଲେ ନାଇଁ, ଦେଖିବା କିଏ କ'ଣ କରିଦେବ, ତମର କିଏ ଏଠି ମେଡ଼ିକାଲରେ ଚିହ୍ନା ଅଛି, ମୁଁ ନେଇକି ଯିବି ଘରକୁ।
ନେଇଥାନ୍ତୁ, ମୁଁ କାହିଁକି, ମୋ କ'ଣ ମୁଣ୍ଡ କୁଣ୍ଡେଇ ହଉଥିଲା, ତମ ଭାର ଆଣିକି ମୁଁ ପୋଷିଥାନ୍ତି।
ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ଥିଲେ ସେ କହୁଛନ୍ତି 2ଥର ମାତ୍ର ଡକ୍ଟରଙ୍କ ପାଖକୁ ନେଇଛ ଚେକଅପ୍ ପାଇଁ, ଆଉ ନେଇନ। ଏଇଟା କ'ଣ ଗୋଟେ ସ୍ୱାମୀର କର୍ତ୍ତବ୍ୟ ନୁହଁ? ତମେ ନେଇକି ଯିବା କଥା ନୁହଁ ଡାକ୍ତରଙ୍କ ପାଖକୁ ନେବା ପାଇଁ? ନା ପଇସାର ଅସୁବିଧା ଥିଲା?
ନା, ମେଡ଼ିକାଲକୁ ନେଇଛୁ।
ନା, ଆଜିକାଲି ତ ମେଡିକାଲରେ, ନା ନା ଶୁଣନ୍ତୁ, ମେଡିକାଲରେ ଖୋର୍ଦ୍ଧାରେ ରହୁଛନ୍ତି ନା, ଆଜିକାଲି ତ ସାରା ଓଡ଼ିଶାରେ ମେଡିକାଲରେ ସରକାର ସୁବିଧା କରିଛି, ମାଗଣାରେ ଚିକିତ୍ସା ହେଉଛି। ଆଉ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ କରିଲା ପରେ ଆଶାକର୍ମୀ ଦିଦି ତାଙ୍କୁ ଦେଖା କରିବେ, ତାଙ୍କୁ ପଇସା ଦେବେ, ଜନନୀ ସୁରକ୍ଷା ଯୋଜନାରେ ପାଇବେ।
ଏଇଟା କ'ଣ ସତ କଥା? ଖାଲି ଲିପିନା ସତ କୁହ ଯେ ପ୍ରତି 10-15 ଦିନ କି ମାସରେ ଥରେ ତମେ ବାପ ଘରକୁ ଯିବା ପାଇଁ ଚାହୁଁଛ?
ଜମା ମତେ ସେ ଜମା ଆଣି ନାହାନ୍ତି, ସେ ମୋର ଖାଲି
ସିଏ ନିଅନ୍ତୁ କି ନ ନିଅନ୍ତୁ, ଯିବା ପାଇଁ ବାହାରିଛ ପ୍ରତି 15 ଦିନରେ ମାସରେ ଥରେ?
ସିଏ ସିନା ନେଇନାହାନ୍ତି, ତମେ
ନା, ମୋର ଦିହ ମୁଣ୍ଡ
ତାଙ୍କ ମା ଆସେ ଫୋନ କରି।
ମାନେ ତମର ଯେତେବେଳେ ବି ଦେହ ମୁଣ୍ଡ କ'ଣ ହୁଏ ତମେ ବାପ ଘରକୁ ଯିବା ପାଇଁ ଚାହଁ?
ମୁଁ ରୋଷେଇବାସ କରିପାରେନି, ମୋର ଖାଲି ବାନ୍ତି ହୁଏ।
ନାଇଁ, ସେ 1.5 ବର୍ଷ ପରେ
ଏମାନଙ୍କର ବୈବାହିକ ଜୀବନଟା କେତେ ଦିନ?
ବହୁତ କମ, ବହୁତ କମ ସମୟ ଏକାଠି ରହିଛନ୍ତି।
କନସିଭ କଲା ପରେ ତ 9 ମାସ
ଖାଇବା ପିଇବା ମୋର ଅସୁବିଧା ହୁଏ, ମୁଁ ବି ଖାଇପାରେନି। ଯଦି
ହୁଏ, ସେଟା ବହୁତ ଲେଡିଜ
ନଣନ୍ଦକୁ ଅନେଇକି ରହିବି, ସିଏ ଆସିଲେ ଖାଇବି, ଆଉ ସେ ଯଦି ମୁଁ ଯଦି ଆଗୁଆ ଖାଇ ଦେଇଥିବି ସେ ମୋ ହାତରେ କଥାବାର୍ତ୍ତା କରିବେନି। ସବୁ କଥାରେ କହିବା ଖାଲି ଭୁଲ ମାଗେ ସମସ୍ତିକି। କାହିଁକି ମୁଁ କ'ଣ କୁକୁର ନା ମାଙ୍କଡ଼, ମତେ କହିବେ ସମସ୍ତିକି ଭୁଲ ମାଗିବାକୁ।
କିଏ କହନ୍ତି ଭୁଲ ମାଗିବା ପାଇଁ?
ଶାଶୁ।
ମୁଁ ତ କହିନି ସାର୍, ସେ ମିଛ।
ନାଇଁ, ସମସ୍ୟା ମତେ ଲାଗୁଛି ଜଟିଳ ହେଇ ଯାଉଛି, ଆହୁରି ଗୁଡ଼ାଏ ସମସ୍ୟା ଅଛି ଯୋଉଟା ଆଉ ସେ ଏଇ ସବୁ ଭିତରେ ଆପଣଙ୍କୁ କ'ଣ ଏମିତି ଲାଗୁନି ଯେ ପୁଅ ବୋହୂଙ୍କର ଜୀବନଟାକୁ ଆପଣମାନେ ସମସ୍ତେ ମିଶିକି ନଷ୍ଟ କରିଦେଲେ ବୋଲି?
ମାଗିବାକୁ କହନ୍ତି।
ସେ ଖୁଡ଼ି ହୁଅନ୍ତୁ, ଆପଣଙ୍କ ଝିଅ ହୁଅନ୍ତୁ, ବା ଆପଣ ହୁଅନ୍ତୁ, ବା ଯିଏ ହୁଅନ୍ତୁ,
ତା ବୋଉ ନଷ୍ଟ କରୁଛି ତା ଜୀବନ, ମୋର ନଷ୍ଟ ହବାକୁ ମୁଁ ଜାଣିପାରୁନି। ଦିନ ରାତି କାନ୍ଦି କାନ୍ଦିକା ଭାତ ତୋରାଣି ଖାଉନି ଗଲା।
ଆଚ୍ଛା, ଆପଣ କୁହନ୍ତୁ,
ତା ବୋଉ ନଷ୍ଟ କରୁଛି ତା ଜୀବନଟାକୁ।
ଆପଣଙ୍କୁ ଯୋଉ ସେ ଦୋଷ,
ଆମେ କଣ ଆଣିବାକୁ ଗଲୁନି? ଆମେ ପା 10 5 ଥର ଆଣିବାକୁ ଗଲୁଣି।
ଆପଣ ନଷ୍ଟ କରୁଛନ୍ତି ବୋଲି କ'ଣ ନଷ୍ଟ କଲେ? ଯୋଉ ନେଇକି ଯିବା
ଝିଅକୁ ତ ନେଇକି ରଖୁଛୁ, ମୁଁ ଛାଡ଼ିବିନି ଛାଡ଼ିବିନି ଛାଡ଼ିବିନି, ଆଉ କଣ?
ମାନେ ଥରେ ନେଇଛନ୍ତି ଛାଡ଼ି ନାହାନ୍ତି ନା ତ ବାରମ୍ବାର କ'ଣ ଏମିତି ହେଇଛି?
ସେ ବାରମ୍ବାର ନିଅନ୍ତି, ଆମେ 5-6 ମାସ ରହି ଆସେଇ ଆଣୁ ଯାଇକିରି କିଛି ଆସେଇ।
1.5 ବର୍ଷ ପରଠୁ ତ ସେ ଆସିନାହାନ୍ତି, ଆଉ 5-6 ମାସରେ କେତେ ଥର ଗଲେ?
ସେ ଯୋଉ ରହିଲେ ମୁଁ ତ ସାର୍ ଏକଥା ଯୋଉ କହୁନି,
ବୋହୂଟାକୁ କରିବୁ, ମୁଁ ଗୋଟେ ବୋହୂ ମୁଁ ଯଦି ସେମିତିଆ କରିବି ସେ ବୋହୂଟା କାହାର?
କିଛି ମୁଁ କହୁନି।
ନାଇଁ ନାଇଁ, ଯଦି ନାଇଁ ନାଇଁ, ମୋ କଥା କହିବା କଥା, ଯଦି ଖୁଡ଼ିଙ୍କର ଏତେ ଇଣ୍ଟରଫେରେନ୍ସ ରହୁଛି ବା ଖୁଡ଼ିଙ୍କ କଥାରେ ଚାଲୁଛି, ତାହେଲେ ଖୁଡ଼ିଙ୍କ ସହିତ ଟିକେ କଥା ହେବା।
ମୁଁ କହିଲି ଖୁଡ଼ିକି ଛାଡ଼ିଲେ ମୁଁ ଯିବି, ନା ମୁଁ ତାକୁ ଛାଡ଼ି ପାରିବିନି।
ଖୁଡ଼ିଙ୍କ ସହିତ ଗୋଟେ ଫୋନ ଲଗାଯାଉ, କଥା ହେବା, ଆମେ ପଚାରିବା ଖୁଡ଼ିଙ୍କର କ'ଣ ଅସୁବିଧା ହେଉଛି, କାହିଁକି ସେ ବାରମ୍ବାର।
ମୁଁ କାହିଁ ମିଛ କହିବି?
ଆପଣ ଖୁଡ଼ିଙ୍କ କହିଛନ୍ତି
ପୁଅର ମା 20-25 ଥର ବେଶୀ, 50 ଥର ଖଣ୍ଡେ ମୋ ପାଖକୁ ଆସିଥିବ, କିନ୍ତୁ ବୋହୂ ଆସିବ। ମୁଁ ଯୋଗାଯୋଗ କରିଛି।
କାହାର?
ତାଙ୍କରି ଆମ ଘରେ ଯଦି
ମାନେ ଇଏ ମା, ମାନେ ସଦାଶିବଙ୍କ ମା?
ହଁ।
ମାନେ 50 ଥର ଖଣ୍ଡେ ଆପଣଙ୍କ ପାଖକୁ
ମାନେ ଘରୁ ବାହାରିଲେ ଆମେ ସେଇପଟେ ଯିବୁ।
ଫୋନ ଲାଗୁଛି?
ସ୍ପିକର ଦେ।
ହଁ, କଥା ହେବେ।
ସ୍ପିକର ଦେ।
ସ୍ପିକର ଦଉନ, ସାର୍ଙ୍କୁ ଦିଅ।
ଲାଉଡ ସ୍ପିକର ଦିଅ। ନମସ୍କାର, ମୁଁ ଆଶାର ଆଲୋକରୁ କହୁଛି, ସୁକାନ୍ତ ରଥ। ଏଠି ଆମେ ସମସ୍ତେ ବସିଛୁ, ସଦାଶିବ ଅଛନ୍ତି, ଲିପିନା ଅଛନ୍ତି। ନମସ୍କାର। ଆମେ ଯାହା କଥାବାର୍ତ୍ତାରୁ ଜାଣିଲୁ ଆପଣଙ୍କ ପାଇଁ ବେଶୀ ଗଣ୍ଡଗୋଳ ହେଉଛି ଏବଂ ଆପଣ ତାଙ୍କ ପରିବାର ଭିତରେ ଟିକେ ବେଶୀ ଇଣ୍ଟରଫିୟର କରୁଛନ୍ତି ବା ହସ୍ତକ୍ଷେପ କରୁଛନ୍ତି, ଏମିତି କାହିଁକି?
ସାର୍, କୌଣସି ସେଥିରେ କିଛି ଅଭିଯୋଗ ନାହିଁ। ସେ ଯାହା କହୁଛନ୍ତି ମିଛ କହୁଛନ୍ତି। ମୋର କୌଣସି ସେଥିରେ ତାଙ୍କ କଥାରେ ମୋର କିଛି କଥା ନାହିଁ।
ନାଇଁ, ଆପଣ ତାଙ୍କ ଘର କଥାରେ ମୁଣ୍ଡ ପୁରାନ୍ତି କି?
କଥା ନାହିଁ ଯଦି ଇଏ କାହିଁ କହିଲେ ସିଏ ମୋର, ସିଏ ତା ପୁଅରୁ ସେ ଗାଁରୁ।
ନା ନା, ଆଗରୁ ଆମେ ଚଳୁଥିଲୁ, ଶୁଣ, ଆଗରୁ ଘର ଯେହେତୁ ଯା ଦେଢଶୁର ଭାଇ ଭାଇ ହେଇକି ଆଗରୁ ଚଳୁଥିଲୁ।
ଆଚ୍ଛା,
ଏବେ ଯେହେତୁ ବୋହୂ ଆସିଲା ଦିନଠୁ ସେ ବୋହୂ କମ୍ପ୍ଲେନ କଲା, ସିଏ ଆମ କଥାରେ କଥା କହିବାକୁ କିଏ ସେ, ସେଥିଲାଗି ଆମେ ସାଇଡ ହେଇଯାଉଛୁ। ସିଏ ବାରମ୍ବାର ସାରେ ଫୋନରେ କହୁଛନ୍ତି, ଆମେ ଶୁଣୁଛୁ, ଏଇ ଭଦ୍ରଲୋକଙ୍କ ଆଗରେ କହୁଛନ୍ତି, ଆମେ ଶୁଣୁଛୁ ଯେ ତାଙ୍କ ଖୁଡି ଇଏ କରୁନି।
ଇଏ ପରା
ମୁଁ ବି ଭଦ୍ରଲୋକଙ୍କୁ କହିଲି କେତେଥର ଯେ, ମୁଁ କହିଲି ଦଦା ଟିକେ ତାଙ୍କ ସାଥିରେ ମୁହାଁମୁହିଁ ହବା, ସେ କାହିଁକି ମୋ ଲାଗି ଗୋଟେ କମ୍ପ୍ଲେନ ଆସିଛି, ଆଉ ଟିକେ ମୁହାଁମୁହିଁ ହବା, ଟିକେ ତାଙ୍କ ସାଥିରେ ମୁଁ କଥାବାର୍ତ୍ତା ହେବି, ଟିକେ ଯିବା। ଦଦା କହିଲେ ଯେ, କହିଲେ ନାଇଁ ବୋଉ, ଆମେ କଣ ଜାଣିନୁ କିଏ କେମିତିଆ ଲୋକ, ଆମେ ତ ଭଦ୍ରଲୋକ ଏତେ ଥର ଗଲୁଣି ଯେ ସେ ଆମ କଥା ଶୁଣୁନାହାନ୍ତି, ଆଉ ସେ ତମ ନାଁରେ କହୁଛନ୍ତି କଣ, ତୁ ଗାଁରେ କଣ ଜାଣୁନାହାନ୍ତି ତମ କଥା?
ନାଇଁ, ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ନା ନା, ଘରର ବୋହୂ ଘରକୁ ଆସିବ।
କିନ୍ତୁ ସେ ଯେଉଁ ବୋହୂର ସମ୍ମାନ, ବୋହୂର ଭଲ ପାଇବା, ସେଇ ଯେଉଁ କଥାଟି ଏବଂ ସ୍ତ୍ରୀ ହିସାବରେ ଯେଉଁ ଭଲ ପାଇବା ସଦାଶିବଠୁ ପାଇବା ଦରକାର ଏବଂ ସମସ୍ତେ ଗୋଟେ ଆପଣେଇବା ଦରକାର, ସେଇଟା ହାରିଲେ ସିନା ଜଣେ ଯିବ।
ଆମର ବୋଉଠି ଆମର ସମ୍ମାନ ଅଛି, ବୋଉଠି ଆମର ସ୍ନେହ ଅଛି। ବୋହୂ ଯେକୌଣସି କଥା କହୁଛି ତା ଦେହରୁ ଜମା କହୁନି। ବୋହୂକୁ କିଏ ବଚା ଶିଖା ଯେହେତୁ ବୋହୂ କହୁଛି, କିନ୍ତୁ ବୋହୂଠି ଆମର ଯଥେଷ୍ଟ ସମ୍ମାନ ଅଛି, ଆମର ସମ୍ମାନ ରହିବ।
ହଉ, ଧନ୍ୟବାଦ। ଆପଣଙ୍କ ପାଖକୁ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଆଉଥରେ ଡିଷ୍ଟର୍ବ କରିବି। ତେବେ ତାଙ୍କ ଖୁଡ଼ିଙ୍କ କହିବା କଥା କି ବୋହୂ ତାଙ୍କର ବହୁତ ଭଲ, ସିଏ ତ ଚାହୁଁଛନ୍ତି ଲିପିନା ଘରକୁ ଆସନ୍ତୁ ଏବଂ ସେତିକି ଇଏ ଦିଆଯାଉ ବୋଲି। କଥାଟା କୋଉଠି, ଅସୁବିଧାଟା କୋଉଠି?
ମାଆଙ୍କୁ ଟିକେ ଭଲସେ ପଚରା ଗଲେ ମୋତେ ଲାଗୁଛି ସମସ୍ୟାର ସମାଧାନର ରାସ୍ତା ବାହାରିବ ମୋତେ ଲାଗୁଛି।
ମୁଁ ଚାହୁଁଛି ମୋ ଝିଅ ସେଠିକି ଯିବନି, ମାନେ ଗଲା ମାନେ ମୋ ଝିଅକୁ ସେମାନେ ଚଳେଇ ଦେଉନାହାନ୍ତି ପୁଅ।
ଏଇ ଝିଅକୁ କାହିଁକି ବାହା ଦେଇଥିଲେ?
ଦେଇଥିଲି ବାହା, ମୁଁ କ'ଣ ଦେଇଥିଲି ଯେଉଁଥିପାଇଁ ମୁଁ ଦେଖିଲି ଏ ଲୋକ ଭଲ ନୁହଁ।
ଏ ସାନ ଝିଅ
ସେ ଲୋକ ତ କିଛି ଖରାପ ନାହିଁ, କିଛି ସେମିତି ତ ପୁଅ କିଛି ଇଏ କରିନି,
ମୁଁ ମୋ ଝିଅକୁ ମାନେ ହସ ଟିକେ ଦେଖି ବୋଲି ଆଙ୍କ ଘରେ ବନ୍ଧୁ, ମୋ ସ୍ୱାମୀ ମନା କରୁଥିଲା, କହିଲା ତାଙ୍କ ଘରେ କ'ଣ ବନ୍ଧୁ କରିବୁ?
ଏବେ କ'ଣ ଆପଣଙ୍କ ଘରେ ରହିଲେ ସେ ଜୀବନ ଯାକ ହସିବ?
ସେ ହସୁଛି।
ସେ ତା ଭାଇମାନେ ସେ କଥା ବୁଝେ।
ଭାଇମାନେ ଆଜି ବୁଝୁଛନ୍ତି, ଆପଣ
ଭାଇମାନେ କଣ ସବୁ କିଛି ହେଇଯିବ?
ହଁ, ମୁଁ ତା ଭବିଷ୍ୟତ ବି ମୁଁ ଯାହା କରିବା କଥା କରିବି, ମୁଁ କରିବି।
ଭଗବାନ ନ କରନ୍ତୁ, କିନ୍ତୁ ଏଇଟା ତ ସତ କଥା। କ'ଣ କରିବେ,
ମଲା ସେମିତି କ'ଣ ପୁଅ ମୋ ମନରେ,
ନା ନା, ଆପଣ ଟିକେ କ'ଣ କରିଥିଲେ ସେ ଝିଅ ହସ ମୁହଁରେ ହସ ଫୁଟିବ କି?
କ'ଣ ତ ଭାବିଛନ୍ତି?
ମୁଁ ତ ଦେଖିପାରୁନି ମୋ ଝିଅର ହସ।
ନାତି, ଆପଣଙ୍କର ନାତି କ'ଣ ବାପାର ସ୍ନେହ ପାଇପାରିବ କି? ସେଟା ଆପଣ ଗୋଟେ ଅପରାଧ କରୁନାହାନ୍ତି?
ସେତକ ତ ବାପା ତାକୁ ଦେଖାଦେଲେ, ପାଇଲା କୋଉଠି ତା ବାପା ଯଦି ଏବେ ଯାକେ ମୁଁ ଦେଖିଲିଣି
ଏବେ ଯାଏଁକେ ସିଏ ଦେଖା ଦଉନାହାନ୍ତି। ମୋ ପୁଅ ବି ଥରେ ଡାକିଲା ବି ଇଏ ଗଲେନି।
ଆଚ୍ଛା, ଯଦି ସେ ତମର ଭବିଷ୍ୟତରେ ସବୁ ବୁଝିବେ, ଖର୍ଚ୍ଚ ଦେବେ, ଯେମିତି ରହିବା କଥା ସବୁ, ନା ନା ଦେବେ, ଯଦି ଗ୍ୟାରେଣ୍ଟି ଦେବେ, ଯେମିତି ସ୍ତ୍ରୀକୁ ନେଇକି ଚଳିବା କଥା କରିବେ,
ସେ ଜମା ଦଉନାହାନ୍ତି।
ନାଇଁ, ଯେଉଁ ମର୍ଯ୍ୟାଦା ସ୍ୱାମୀ ଯେଉଁ ମର୍ଯ୍ୟାଦା ଦେବା କଥା ସ୍ତ୍ରୀକୁ, ସେ ମର୍ଯ୍ୟାଦା ଯଦି ପାଇବ ତାହେଲେ ତମେ ଯିବାନି କାହିଁକି?
ତାହେଲେ ସେ ସ୍ୱାମୀ ରହିବନି?
ନା, ମୁଁ ତାଙ୍କ ହାତରେ ରହିବିନି।
ଭାଇ କ'ଣ ତମେ ଅନ୍ୟଠି ବାହା ହେବା ଇଚ୍ଛା ଅଛି ନା କ'ଣ?
ନା, ମୋର ବାହା ହେବାର ବି ଇଚ୍ଛା ନାହିଁ।
ଆଉ ଚାକିରି କରୁଛ?
କଣ କରିକି ବଞ୍ଚିବ ବୋଲି ନିଷ୍ପତ୍ତି ନେଇଛ?
ଚାକିରି କରୁଛ?
ନା,
କେମିତି ବଞ୍ଚିବ? ସବୁଦିନ ତ କାହା ସାହାରା ହେଇକି ବଞ୍ଚିବନି ନା।
ତମକୁ ଲାଗୁଛି ଯେ ତମ ଭାଇ, ତମ ଭାଉଜ ଯେମିତି ତମ ନଣନ୍ଦ ମାନେ ଆସୁଛନ୍ତି, କହିଲ ତାଙ୍କ ଘରେ ରହୁଛନ୍ତି ଏବଂ ସେଇଟା ତମକୁ ଅସୁବିଧା
ତମର ସାହାରା କିଏ?
କଳି
ତାଙ୍କ ଘରେ
ହଉଛି,
କରୁଛନ୍ତି
ସମସ୍ତେ ଗାଡ଼ିଆନ ହେଲା।
ତମେ ଗୋଟେ ବିବାହିତ ଭଉଣୀ,
ମୁଁ ଯଦି ତାଙ୍କୁ ପଚାରିବି ସେ କହିବେ ବୋଉକୁ ପଚାରେ, ବୋଉକୁ ଯଦି କହି ପଚାରେ ସେ କହିବେ ତୋ ଯୋଉ ଇଏକୁ ପଚାରେ, ତୋ ଜୁଆଇଁକି ପଚାରେ।
ନଣନ୍ଦ ଗାର୍ଡିଆନ ସ୍ୱାମୀକି ପଚାର।
କ'ଣଟା?
ଏମିତି ତାଙ୍କର ସବୁ କଥା ହଉଥାଏ।
ତାଙ୍କ ଘରେ ସମସ୍ତେ ମୁରବୀ, ତାଙ୍କ କହିବା କଥା ହେଲା ଜଣେ କେ ନିଷ୍ପତ୍ତି। ଆଚ୍ଛା, ଏବେ ତମର ସ୍ୱାମୀ ସଦାଶିବ ଯଦି ନିଷ୍ପତ୍ତି ନେବ, ଏବେ ଆଜିଠୁ ଯଦି ସଦାଶିବ ନିଷ୍ପତ୍ତି ନେବେ ଯେ ଠିକ ଅଛି, ମୁଁ ଯାହା ଆମ ଭିତରେ କଥାବାର୍ତ୍ତା ହବ ମୁଁ ତାର ନିଷ୍ପତ୍ତି ନେଉଛି, କିଛି ଅସୁବିଧା ଅଛି କି?
ହଁ, ଆପଣ ହଁ
ଶୁଣ,
ମୁଁ ମଧ୍ୟ ତାଙ୍କୁ କହିଥିଲି ତମର ସେଠି ଅସୁବିଧା ହେଉଛି, ତମେ ପୁଅ ବୋହୂ ଅଲଗା ମଧ୍ୟ ରହ, ଆମେ ଘର ଠିକ୍ କରିଦେବୁ।
ପୁରୁଣା କଥା ଜମା ଛାଡ଼ା ଛାଡ଼ି ନାହିଁ। ସେଇ କଥା କହିଲେ ବୋଲି ମୁଁ ତ ତାଙ୍କ ଇଏରେ ଗଲିନି।
ହଁ, ସେ ଗୋଟେ ବଢ଼ିଆ କଥା କହୁଛି।
ମୁଁ ଏ କଥା ବି କହିଛି।
ବାହା ହେବା ପରେ ବାପ ଘରକୁ ସବୁବେଳେ ବାପ ଘର ମୁହାଁ ହେବା ବି ଭଲ ନୁହଁ।
ନାଇଁ ନାଇଁ,
ମୁଁ ଜମା ଯାଇନି ବାପା ଘରକୁ।
ତମେ ଯଦି ବାହାଘର, ଶୁଣ, ତମର ବି ଭୁଲ ଅଛି, ତମ ମାଆଙ୍କର ବି ଭୁଲ ଅଛି। ତାଙ୍କୁ ତମେ ଯଦି ଯେତେବେଳେ ଫୋନ୍ କଲ ତମ ମାଆଙ୍କୁ, ତମ ମାଆଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସିଏ ତାଙ୍କ ସମୁଦିଣୀକି ପଚାରିକି
ସେ ଫୋନ ଉଠାନ୍ତିନି, ଫୋନ
ହଁ ପଚାର।
ବୁଝିକି ଯିବା କଥା।
ସେ ଉଠାନ୍ତିନି ଜମା।
ସମୁଦୁଣୀ ଜୋଇଁ କାହାକୁ ତ ଫୋନ କରିବେ
ହଁ, ତମ ମାଆଙ୍କର ଭୁଲ କ'ଣ ନା ସେ ତମଠୁ ଫୋନ୍ ପାଇଲା ମାନେ ସେ ଅଟୋ ଧରିକି ଆସିଗଲା 10 କିଲୋମିଟର ଦୂର, 5 କିଲୋମିଟର ଦୂର ଘର ଗାଁ ଆସିଗଲା ତମ ଘରକୁ। ତମେ ମାଆର ସପୋର୍ଟ ପାଇଗଲ, ସେଠୁ ହେଲା। ତା ପୂର୍ବରୁ କିଛି ଗଣ୍ଡଗୋଳ ନାହିଁ ତମର।
ସିଏ ମତେ କାହିଁକି ଦାଣ୍ଡେ ନେଇକି, ମୁଁ ତ ମାନେ ଇଏ କିଛି କରିନଥିଲି, ଭୁଲ କରିନଥିଲି।
ଜୀବନରେ।
ତାଙ୍କୁ ଖୁଡ଼ି ଆସି କାହିଁକି
ନା ନା, ବିଲକୁଲ ବିଲକୁଲ।
ସ୍ତ୍ରୀ ହିସାବରେ ତାର ସେଟା।
ମାନେ ମୁଁ ଲିପିନା, ତମେ ଗୋଟେ ବହୁତ ଭଲ ଝିଅ, ଭଲ ବୋହୂ ବି, ଯୋଉଟା ଶାଶୁ କହିଲେ ତମେ ଗୋଟେ ବହୁତ ଭଲ ବୋହୂ ହେଲା, ବହୁତ ଭଲ ବୋହୂ, ଭଲ ଝିଅ ତମେ।
ଦାଣ୍ଡକୁ ସିଏ? ମୁଁ ଜମା ତାଙ୍କ ପାଖକୁ ଯିବିନି।
ଏମାନେ ଭୁଲ କରିଛନ୍ତି, ମୁଁ ମନା କରୁନି ସଦାଶିବ ଭୁଲ କରିନାହାନ୍ତି, ସଦାଶିବ ତ ବହୁତ ବଡ଼ ଭୁଲ କରିଛନ୍ତି, ତାଙ୍କ ଖୁଡ଼ି ବି ଭୁଲ
ଗୋଟେ ମିନିଟ୍ ସଦାଶିବ,
ନିଜ ଶାଶୁ କଟୁରୀ ଧରିକି ଗୋଡ଼େଇକି ଆଇଥିଲେ ମତେ ଆଣିବେ ବୋଲିକି।
କରିଛନ୍ତି।
ତମର ସ୍ତ୍ରୀ ତମ ସାମ୍ନାରେ କାନ୍ଦୁଛି, ଭଲ ଲାଗୁଛି ନା ଖରାପ?
ଭଲ ଲାଗୁନି।
ମନଟା କଷ୍ଟ ହଉଛି?
କଷ୍ଟ ହଉନି?
କଷ୍ଟ ହଉଛି ନା ନାଇଁ? ଯାଇକି ତାକୁ ଟିକେ ବୁଝଉନ, ନିଜେ ଯାଇକି ବୁଝଉନ।
ନା, ସେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ କିଛି ଚାହୁଁନି।
ଯାଅ।
ଯେତେବେଳେ ଦବା କଥା ଦେଲେନି, ଏଇନା କଣ ଦେବେ?
ନା, ସେ ଦେବେ, ଦେବେ,
ଆପଣ ଏପଟକୁ ଟିକେ ଆସନ୍ତୁ।
ସେତେବେଳେ ସେ ଦେଇନଥିଲେ, ଭୁଲ କରିଛନ୍ତି, ସେ ଭୁଲଟା ବୁଝୁଛନ୍ତି।
ଯାଇକି ତାକୁ ଜଣଙ୍କ ବାଇରେ ଡିଆଇଦେଲେ, ମତେ ତାଙ୍କ ଦଦା କହିଲେ ତାକୁ ଭଲ କିନି ବାଡା, ତାକୁ ଚପଲ ଧରିକି ନେଇକି ଗଲେ।
ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ। ହଁ।
ମନ କଥାଟା ସେ ବୁଝିପାରୁନି, ସେଇଟା ହିଁ ତାଙ୍କର ଅଭିମାନ ହେଇଛି।
ଖୁଡ଼ି କହିବ ବାଡ଼ା, ତା ଦଦା କହିବ ବାଡ଼ା।
ଆପଣ ଟିକେ ଚୁପ୍ ରହନ୍ତୁ।
ଆପଣ ଆଉ ଇଏ କରନ୍ତୁ।
ସ୍ୱାମୀ ସ୍ତ୍ରୀର କଥା ଭିତରେ କାହିଁ କହୁଛନ୍ତି?
ଏବେ ସେମାନଙ୍କୁ ନିଷ୍ପତ୍ତି ନେବା ପାଇଁ ଦିଅନ୍ତୁ, ସେମାନେ କ'ଣ ଚାହୁଁଛନ୍ତି। ପ୍ରଥମ କଥା ହଉଛି ତମେ ବହୁତ ବଡ଼ ଭୁଲ କରିଛ, ଭୁଲ ପାଇଁ ଆଗ କ୍ଷମା ମାଗ। ସଦାଶିବ, ଆଗ ତମେ କ୍ଷମା ମାଗ, ଆଉ ଆମେ କେହି କଥା ହେବାନି, କେବଳ ସେଇ ଦି ଜଣ ହିଁ କଥା ହେବେ।
ଯଦି କହିବେ ଆମେ ସମସ୍ତେ ଏଇଠୁ ପଳେଇ ଯିବା, ଏଇଠି ରହିବାନି। ଆପଣ ଦି ଜଣ କଥା ହୁଅନ୍ତୁ।
ବୋହୂଟା କଣ ଚାହୁଁଛି? ସେ ଭିନେଇ ତା ସ୍ୱାମୀ ଧରି ଖାଇବ ବୋଲି ଚାହୁଁଛି କି ଆମ ପାଖରେ ରହିବ ବୋଲି ଚାହୁଁଛି?
ଆପଣ ଟିକେ ସେ
ହଁ, ନାଇଁ, ସେଇ କଥାଟା ସେମାନେ କଥା ହେବେ।
ଆପଣ ଚୁପ୍ ରହନ୍ତୁ।
ନାଇଁ, ଭଲ କଥାଟା କହିଲେ ଅବଶ୍ୟ ସେ ଯେ ସେ କ'ଣ ଚାହୁଁଛନ୍ତି ସେ କହିବା ଉଚିତ। ତ ଲିପିନା କ'ଣ ଚାହୁଁଛନ୍ତି ସେ କୁହନ୍ତୁ।
ମୁଁ ବାହାରେ ରହିବି, ମୁଁ ତାଙ୍କ ପାଖରେ ରହିବି।
ସେଇଟା ତ
ସେ ତାକୁ ସଦାଶିବକୁ କହ ସେ କଥା।
ସଦାଶିବକୁ କହୁନ।
ମୁଁ ବାହାରେ।
ତମ ଘରର ମୁଖିଆ କିଏ? ତମେ କହୁଛ ସ୍ୱାମୀ।
ସ୍ତ୍ରୀ କି ପଚାର ତୁ କେମିତି
ଗାଁରେ ରହିବେ?
ନା, ମୁଁ
ଗାଁ ବାହାରେ ରହିବେନି। ଗାଁ ବାହାରେ ଲିପିନା କହିବେ।
ସଦାଶିବ ଆପଣଙ୍କର ଗୋଟିଏ ପୁଅ, ସଦାଶିବ ଗୋଟିଏ ବୋଲି ପୁଅ ତାଙ୍କର, ଆଉ ସିଏ କହିବେ ମାକୁ ଛାଡ଼ିକି ଅଲଗା ରହିବା, ଏଇଟା ବି ଗୋଟେ ଖରାପ କଥା। କିନ୍ତୁ କିଛି ଦିନ ପାଇଁ ହୁଏତ ରହିପାରନ୍ତି।
କିଛି ଦିନ ନାହିଁ, ମା ପୁଅ ଏମିତି ନୁହଁ ଯେ ମା ପୁଅ ପାଖରେ ହିଁ ରହିଲେ ଯେ ମା ବାପ କଥା ବୁଝିବ, ସିଏ ବି ଶାଶୁ କଥା ବୁଝିବ, ଶ୍ୱଶୁର କଥା ବୁଝିବ। ସିଏ ତ ଶାଶୁର ଦରକାର ପଡ଼ିଲେ ଶାଶୁ ଶ୍ୱଶୁରର ଦେଖଭାଲ କରିବିନି ଏକଥା କହୁନି। ତାକୁ ଯେଉଁ ଅପମାନ ହେଇଗଲା, ସେ ଅପମାନ ପାଇଁ ସିଏ ତା ଆଉ ଯିବା ପାଇଁ ସେ ଘରକୁ ଯିବା ପାଇଁ ସେ ସାହସ କରୁନାହିଁ, ତାର ସାହସ ଆସୁନି।
ସଦାଶିବ, ଯେଉଁ କଥା ସାର୍ କହିଲେ ଆମେ ସମସ୍ତେ ଏଠି ରିଏଲାଇଜ୍ ବି କଲୁ, ଲିପିନା ପ୍ରତି ତମେ ଯାହା ବି କରିଛ, ତମ ଖୁଡ଼ି କରନ୍ତୁ, ତମେ କର, ତମ ମା କରନ୍ତୁ, ଭୁଲ ତ ନିଶ୍ଚୟ ହେଇଛି। ତମର ଭୁଲ ପାଇଁ, ତମେ ତମ ଘରର ଭୁଲ ପାଇଁ ତମେ କ୍ଷମା ମାଗିବା ଦରକାର ପ୍ରଥମେ, ତାପରେ ରହିବା ନ ରହିବା ଯେଉଁ କଥାଟି ସମାଧାନ ଆଡ଼କୁ ଯାଉଛେ ସେଇଟା ତାପର କଥା। ଭଲରେ କୁହ, ତାଙ୍କ ମୁହଁକୁ ଚାହିଁକି କୁହ।
ଆମକୁ ଚାହିଁକି
ଆମକୁ ନୁହେଁ, ତାଙ୍କୁ ଚାହଁ, ତମ ମନରୁ କୁହ। ମୁଁ କହୁଛି ବୋଲି କୁହନି।
ମୋର ଯାହା ଭୁଲ ହେଇଛି।
ଲିପିନା, ତମେ ବି ତାଙ୍କୁ ଅନେଇକି ଦେଖ, ସେ ତ ଭୁଲ ମାଗୁଛନ୍ତି ସମସ୍ତଙ୍କୁ ସାମ୍ନାରେ।
ତମ ଭିତରୁ ସେଟାକୁ ଫିଲ୍ କର।
ସେଇଟା ଭୁଲ ହେଇଛି, ସେଇଟା ତାର ମନ ଭିତରେ ରହିଯାଇଛି।
ପ୍ରଥମ କଥା ଏଠି ମୁଁ କହିବା ପାଇଁ ଚାହିଁବି ଆମ ସମସ୍ତଙ୍କ ତରଫରୁ, ଲିପିନା, କଥାକୁ ଆମେ ଯେତେ ବେଶୀ ଘାଣ୍ଟିବା ପୁରୁଣା କଥାକୁ, ସେତେ ବେଶୀ ଜୀବନଟା ବିଷମୟ ହେବ। ଆଜି ମା ଅଛନ୍ତି, ଭାଇମାନେ ଅଛନ୍ତି, ଠିକ ଅଛି, ତାପରେ ବି
ପୁଅକୁ ଗୋଟେ ମଣିଷ କରିବା ପାଇଁ ତମେ ଦୁଇ ଜଣ ମିଶିକି ରହିବାଟା ନିହାତି ଜରୁରୀ।
ଦେଖନ୍ତୁ, ତମକୁ ଯୋଉ ଦାଣ୍ଡରେ ସେ ଘୋଷାଡ଼ିକି ମାରିଲେ, ଆଜି ସମସ୍ତଙ୍କୁ ସାମ୍ନାରେ, ସେ ଦାଣ୍ଡ ନୁହେଁ, ସବୁ ଲୋକ ମାନେ ସାରା ବିଶ୍ୱର ଲୋକ ଦେଖୁଛନ୍ତି, ସ୍ୱାମୀ ତମଠୁ ଭୁଲ ମାଗିଲେ, ଯୋଉଟା ଭୁଲ ହଉଛି, ଆର୍ ଆଠୁ ଅଧିକ ଆଉ କ'ଣ କରିଥାନ୍ତେ?
ଶୁଣ ମା, ସେଇଠି ତମ ଗାଁରେ ଥିଲା, ଏଇଟା ପା ସାରା ବିଶ୍ୱ ଦେଖୁଛି।
ସାରା ବିଶ୍ୱରେ ଦେଖୁଛନ୍ତି, ସେ କ୍ଷମା ମାଗୁଛି, ଆର୍ ତମେ କ୍ଷମା କରିବନି? ତମେ ଗୋଟେ ପୁଅର ମା ହେଇଛ। ସେ ଇଂରାଜୀରେ କହିବ I am ସରି ନା କୋଉଟା କହିଲେ ତମେ? ଏଇ ଦେଖ
ମ୍ୟାଡାମ, ମୁଁ ଏଠି ଟିକେ ଗୋଟେ କଥାଟେ କହିବି। ଆମେ ସମସ୍ତେ ହଁ, ଆମେ ସମସ୍ତେ ଆମେ ତାଙ୍କୁ ବାଧ୍ୟ କରିବାନି, ତାଙ୍କ ନିଷ୍ପତ୍ତି ତାଙ୍କର ହେବା ଦରକାର।
ଏବେ ହସିଲା।
ଲିପିନାଙ୍କର ଆମେ ଜବରଦସ୍ତି କରିବା ଉଚିତ ନୁହେଁ କି ଲିପିନା ଆମେ ଯାହା କହୁଛୁ ସେଇଟାକୁ ମାନ ବା ତୁମେ ହଁ କହିଦିଅ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଯାଅ ନା। ଆଉ ଥରେ କହୁଛୁ, ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ଯେଉଁ କଥାଟି ସାର୍ କହିଲେ, ଅନ୍ୟମାନେ କହିଲେ, କିଛି ଦିନ ପାଇଁ ସଦାଶିବ ଅଲଗା ଜାଗାରେ ଘର ନେଇ ରୁହ, ଆଗ ଦେଖ, ତାର ମନଟାକୁ ବୁଝିବା ପାଇଁ ଚେଷ୍ଟା କର, ତାଙ୍କ ଅଭିମାନକୁ ବୁଝିବା ପାଇଁ ଚେଷ୍ଟା କର, ଗୋଟେ ନର୍ମାଲ ଇଏକୁ ଆସିଗଲେ ତାପରେ ତମେ ମା ବାପା ସମସ୍ତେ ଏକାଠି ହେଇଯିବେ। ଆଉ ସେତିକି ଦିନ ଲିପିନା ବି ତମେ ସଦାଶିବଙ୍କ ପାଖରେ ରହିବ, ସଦାଶିବ ଲିପିନାଙ୍କ ପାଖରେ ରହିବ, ନା ଆପଣ ତାଙ୍କ କଥାରେ ମୁଣ୍ଡ ଖେଳେଇବେ, ନା ଆପଣ ଖେଳେଇବେ, ନା ଖୁଡ଼ି ଖେଳେଇବେ। ମୁରବୀମାନେ କେହି ମୁଣ୍ଡ ଖେଳେଇବେ ନାହିଁ। ସେ ଦି ଜଣଙ୍କର ସୁବିଧା ଅସୁବିଧା ସେମାନେ ବୁଝିବେ। ଆଜି ପଇସା ନାହିଁ, ଖାଇବା ପାଇଁ ନାହିଁ, ଲିପିନା ସଦାଶିବ ସିଏ ବୁଝିବେ ଯେ ଆମେ କ'ଣ କରିବା, କେମିତି ଖାଇବା, ମାଙ୍କୁ ମାଗିବା।
ବୁଝିବେ, କହିଲେ ନା ବୁଝିବେ।
ବୁଝିବ ସିଏ କ'ଣ, ତମେ ତ ବୁଝିବ ଘର କଥା। ଅଲଗା ଘର କଲେ ସବୁ ଘରର କାମ ସବୁ ତମେ କରିବ।
ନା, ସେ ଲୁଚେଇକି ଆଉ ରଖିବେନି, ସେ ତ ସ୍ତ୍ରୀକୁ ଦେବେ, ସ୍ତ୍ରୀ ଯାହା କରିବ ନା ସେୟା ନା। ସଦାଶିବ ଟଙ୍କା ଦବ ନା ନାଇଁ?
ସେଠି ଏମିତି କହୁଛନ୍ତି।
ବାସ୍, ସେ କହିଲେ, ସେ କେତେ ବଢିଆ କଣ କହିଲେ?
ବର୍ତ୍ତମାନ ଭାଇ ଆମର ଛୋଟଟେ ପିଲାଟେ ଥିଲା, ପିଲା ଦାୟିତ୍ୱ ନେବା ଆଗେ ଦରକାର ନା ପଇସା ଇଏ ବାଲାନ୍ସ କରିବା ଦରକାର?
ମତେ ଏବେ ଫୋନ କରିକି କହୁଛନ୍ତି, ମ୍ୟାଡ଼ାମ ତମେ କହିସାରିଲା ପରେ ନା ଗୋଟେ ଗାଡ଼ି କିଣିବା, ଯାହାର ଗାଡ଼ି କିଣିବାର ଥବ ସେ କୋଉ ବାଟରେ କିଣିବ କେହି ଜାଣିବେନି। ମତେ
ଆରେ ଗାଡ଼ି କିଣିବା ତମକୁ କାହିଁ କହିଲେ?
ମତେ
ତମକୁ ଗାଡ଼ିରେ ନେଇକି ବସିକି ବୁଲେଇବେ ବୋଲି।
କଥା ସବୁ କଥା ରଖନ୍ତି, ସେ ଜମା କୁହନ୍ତିନି ମତେ କିଛି କଥା।
ଆଉ କଣ ଗାଡ଼ିରେ ଆଚ୍ଛା, କିନ୍ତୁ କହିଲେ
ଗାଡ଼ିରେ କଣ ଏଇ ସବୁ ମ୍ୟାଡମ ମାନଙ୍କୁ ବୁଲେଇବେ ନା ସାର୍ ମାନଙ୍କୁ ବୁଲେଇବେ?
ତମ ପାଇଁ କହିଲେ, ସେ ତମକୁ ଖୁସି କରିବା ପାଇଁ କହିଛନ୍ତି।
ପୁଅକୁ ନେଇକି ତମକୁ ବୁଲେଇବେ,
ତମକୁ ଲାଗୁଛି ତମେ କିଛି ଭୁଲ କରିଛ ସଦାଶିବ?
ମୁଁ ପୁଅକୁ ଦେଖିବାକୁ ଯାଇନି, କିଛି ଦିନ ଦେଖିବାକୁ ଯାଇନି, ଏବେ ସୁଦ୍ଧା ବି ଯାଇନି। ମୋର ବି ସେଇଟା ଭୁଲ ମାନୁଛି।
ଆଗ ଭୁଲ ମାଗ।
ତମେ ଶାଶୁଙ୍କୁ ଯୋଉ ଭାଷା କହିଛ ସେଟା ଭୁଲ ଥିଲା କି ନାହିଁ? ବଡ଼ ହିସାବରେ ଜଣେ ମୁରବୀ ଲୋକଙ୍କୁ ଖରାପ ବ୍ୟବହାର କରିଛ, ସେଟା ଭୁଲ କି ନାହିଁ? ଶାଶୁଙ୍କୁ କ୍ଷମା ମାଗ, ମୁଣ୍ଡିଆ ମାର। ଯଦି ମୁଣ୍ଡିଆ କେବେ ମାରିନ ନା, ଏଇଠି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ତାଙ୍କ ଲୋକଙ୍କ ସାମ୍ନାରେ ତମେ ମୁଣ୍ଡିଆ ମାର, କ୍ଷମା ମାଗ। ଭୁଲ ହେଇଛି, ହଁ, ଟିକେ
ଟିକେ ମୁଣ୍ଡରେ ହାତ ବୁଲେଇ ଦିଅନ୍ତୁ। ସେ ତ କ୍ଷମା ମାଗିଲା, ବୋଉକୁ ବି ତମର ମାନେ ନମସ୍କାର କରିକି ଭୁଲ ମାଗିଲେ, ଆଉ କଣ ହେଇଥାନ୍ତା?
କେମିତି କଲେ, କଣ କଲେ ଖୁସି ଆଉ କଲେ ତମେ ଖୁସି ହବ ସେଇଟା କୁହ।
ସେମିତି ରହିବା ପାଇଁ ଚାହୁଁଛନ୍ତି,
ମୁଁ ବାହାରେ ରହିବି, ମୁଁ ତାଙ୍କ ବୋଉଙ୍କ ପାଖରେ।
ସେଇଟା ହିଁ ହବ।
ଅସୁବିଧା କଣ?
ମୋର ଯାହା ଦରକାର ସେ ସବୁ ଆଣିକି ଦେବେ।
ତମେ କହୁନ ତମ ସ୍ତ୍ରୀକୁ କଣ ଆଣିକି ଦବ, କଣ ବୁଝିବ, ତମେ କହୁନ ତମ ସ୍ତ୍ରୀକୁ।
ଦାୟିତ୍ୱ ଦିଆଗଲା, ସେ ସବୁ ଚଳେଇବେ ବୋଲି ଘର।
ସାର୍, ସେ ବଢିଆ କଥା କହୁଛି। ସିଏ କହୁଛି କି ମୁଁ ଇନକମ୍ କରିବି, ମୋ ସ୍ତ୍ରୀ ହାତରେ ପଇସା ଦେବି, ସିଏ ଘର ଚଳେଇବ।
ଆଠୁ ଆଉ ଅଧିକା କ'ଣ ତମେ ଚାହୁଁଛ? ମୁଁ ତ ବୁଝିପାରୁନି। ଆମେ ସମସ୍ତେ ଜାଣିବା ପାଇଁ ଚାହିଁବା ଆ ପରେ ତମେ କ'ଣ ଚାହୁଁଛ। ଗୋଟିଏ ଗୋଟିଏ ସିଧା ସିଧାରେ କୁହ।
ସୁଖ ହେଲେ ବି ମତେ ଫୋନ କରିବ, ଦୁଃଖ ହେଲେ ବି ମତେ ଫୋନ କରିବ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମତେ ଫୋନ କରିବ।
ନାଇଁ, ଦୁଃଖ ଆଉ ନାହିଁ, ଦୁଃଖ ଆଉ ନାହିଁ, ଖାଲି ଖୁସି କଥା ହବା। ଆଚ୍ଛା, ବାହାଘର ଯୋଉ ପ୍ରଥମ କିଛି ଦିନ ତ ଭଲ ଥିଲା, ଭଲ ପାଇବା ଥିଲା କି ନାହିଁ?
ହଁ, ସେମିତି।
ନା, ସେମିତି ମାନେ କେମିତିଆ ମାନେ ସିନେମା ଫିନେମା ଯାଇଛ ସଦାଶିବ?
ମତେ ଖାଇବା ଜିନିଷ ହଙ୍ଗା ସେ କିଛି ଦିଅନ୍ତିନି।
ଭୁଲ ହେଇଗଲା ସେଇଠି, ଖାଇବା ଜିନିଷଟା ଦେଇନାହାନ୍ତି।
ହଉ ହେଲା, ଠିକ ଅଛି। ଆଚ୍ଛା, ତମେ ଏବେ ଟିକେ ହସି ଦିଅ।
କଣ ତମକୁ ଭଲ ଲାଗେ କୁହ?
ତାର ସ୍ମାଇଲ ଏତେ।
ନା, ଲିପିନା, ତମକୁ କଣ ଭଲ ଲାଗେ?
ବହୁତ ସୁନ୍ଦରଟି, ବହୁତ।
କଣ ଭଲ ଲାଗେ?
ତମ ସ୍ତ୍ରୀର କଣ ପସନ୍ଦ ତମେ କହିଲ?
କଣ?
ଚିକେନ ରୋଲ, ଚାଉମିନ ଏରା ଖାଇବାଟା ତାଙ୍କୁ
ତାଙ୍କୁ ଭଲ ଲାଗେ। ଲିପିନା, ଏଇଟା ହିଁ
କେବେ ତ ଦିଅନ୍ତିନି, କହିଦେଲେ କଣ ହେଇଗଲା?
ସେ ପସନ୍ଦ।
ଆଜି ଏଇଠୁ ବାହାରିକି
ଦେବେ ସେ ଆଗକୁ ଦେବେ, ସେ ଯେତେବେଳେ କାମ କରିକି ଆସିବେ ଧରିକି ଆସିବେ।
ଗେଟ୍ ଡେଇଁବ, ଆଗ ତାଙ୍କୁ କଣ ଦେବେ? କଣ ଖାଇବ ଆଗ କୁହ? ପକୋଡ଼ା ନା ଚାଉମିନ ନା କଣ ରୋଲ କଣ?
ଆଜି ଆଇଁଷ କିଛି ଖାଇବି।
ଓ ସରିଗଲା। ଭେଜ ପନିର ରୋଲ ଗୋଟେ ଦବ ଦେଇପାରିବ ନା
ନା ଗୁପଚୁପ
ଦେବେ ଯେ ଯୋଉ ଆଣିବେ ଯଦି କିଣିକି ସମସ୍ତିକି ମିଳେଇ ଦେବେ, କାହାର କେତେ କଣ ଭାଗ ପଡ଼ିବ।
ସଦାଶିବ, ତମେ ତ ଭୁଲ ଭାଲ କରିଦଉଛ। ସବୁ ଯୋଉ ନେଇକି ଆସିବ ହେଲା, ଗୋଟେ ପୁଡ଼ିଆ ପୁରା ଘରେ ଥୋଇଦବ, ଆଉ ଗୋଟେ ପୁଡ଼ିଆଟା ଦେଖେଇବନି କାହାକୁ, ସେଇଟା ତାଙ୍କ ପାଇଁ।
ମତେ ଲାଗୁଛି ସାର୍ ବହୁତ ଭଲ ପିଲାଟା, ଆଜିକା ଦିନରେ ବି ଏତେ ଅଭାବରେ ବି ସେ ଜିନିଷ ଆଣୁଛି ସମସ୍ତଙ୍କ ପାଇଁ, କିନ୍ତୁ ଏଇଥରେ ମାନେ ଘର ଲୋକ ପାଇଁ ବି ଆଣିବ, ସ୍ତ୍ରୀ ପାଇଁ ବି ସ୍ପେଶାଲ ଆଣିବ, ସେ ତ ଅଲଗା ରହିବେ ଆଣିବେ।
ବାସ୍ ବାସ୍। ତମେ କଣ ବାଇକ୍ କିଣିବ ନା କଣ ଗୋଟେ କହୁଥିଲ?
ଗାଡ଼ି ଗୋଟେ ଆଣିବ।
ମାନେ କୋଉ ଗାଡ଼ି?
ଗୋଟେ ସ୍କୁଟି।
ସ୍କୁଟି ଯୋଉଦିନ ଆଣିବ ସେଇଦିନ ତାକୁ ନେଇକି ସିଧା ଭୁବନେଶ୍ୱର ପଳେଇ ଆସିବ, ଖୋର୍ଦ୍ଧାରେ ଖାଇବନି, ସିଧା ଭୁବନେଶ୍ୱର ଆସିବ, ଯାହା ରୋଲ ଦରକାର ରୋଲ ଖାଇବେ, ଚାଉମିନ ଖାଇବେ, ସିଧା ସେଇଦିନ ଖୁଆଇବ। ମତେ ଫୋନ କରିବ, ମୁଁ ଫୋନ ନମ୍ବର ଦେବି, ହେଲା? ଆଉ ଯଦି ଫୋନ ନ କରିଛ, ଯଦି ନ ଖୁଆଇଛ, ତାହେଲେ ମୁଁ ତମ ଦୁଇ ଜଣଙ୍କ ସହିତ କେବେ କଥା ହେବି, ହେଲା? ଚାଟ୍ ଗୁପଚୁପ ଭଲ ଲାଗେ ଲିପିନା? ସବୁ ଭଲ ଲାଗେ, ତମେ କିଛି
ହେଇଯାଉ ସାର୍, ଆଜି ଚାଟ୍
ଆଜି ଚାଟ୍ ରୁ ହଉ ନା କଣ?
ଚାଲ, ଆଜି ଏଇଠୁ ସରିଲା ପରେ ମୁଁ ତମ ଦି ଜଣଙ୍କୁ ଚାଟ୍ ଖୁଆଇବି ଆଉ ଗୁପଚୁପ, ଯୋଉଟା ପସନ୍ଦ ହେଲା, ଖୁସିରେ।
ବାସ୍, ଏଇଟା ଏଇ ସ୍ମାଇଲ ହେଲା ଗୋଟେ ତାଳି ମାରି। ଆସ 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 ଆସ, ତମେ ଆସ, ଲିପିନା ଆସ। ସେ କହିଛନ୍ତି ନା I love you କେବେ? ହଁ, ଏତେ ଭଲ ପାଇବା ଅଛି, ଦେଖ ଦେଖ, ଲାଜରେ ସିଏ ବି କଲେଣି। ତାଙ୍କ କାନରେ ଟିକେ ଧୀରେ ଟିକେ ହାତ ପକେଇକି ଧୀରେ କହିଦିଅ। କହିଦେଇଛି। ଲିପିନା ବି କାନ ପାଖରେ ଟିକେ କହିଦିଅ, ତମେ ବି ଟିକେ କହିଦିଅ ଲିପିନା।
କହିଦେଇଛି।
ବଢିଆ ହେଲା, ଏଇଟା ଗୋଟେ ବଢିଆ କଥାଟା, ଗୋଟେ ଫୁଲମାଳ ଆସୁ, ମିଠା ଆସୁ, ଦିଆଯାଉ। ଦେଖି କିଏ ଆଗ ଦଉଛି, ଦେଖିଆ କିଏ ଆଗ ଦଉଛି, କିଏ? 1 2 3 ଷ୍ଟାର୍ଟ।
ସବୁଆଡ଼େ ସବୁ ବତୀ ଲିଭି
ଦେଖି, ବଢିଆ, ବହୁତ ଖୁସି ଲାଗିଲା ଆମର ସଦାଶିବଙ୍କର ସ୍ମାଇଲ୍ ଦେଖିକି, ଲିପିନାଙ୍କ ସ୍ମାଇଲ୍ ଦେଖିକି। ଆଉ ଥରେ ଟିକେ ସ୍ମାଇଲ୍ କଲେ ଆଉ ଟିକେ ଭଲ ଲାଗିବ। ୟେସ୍, ଦେଖି ଟିକେ ହସଟା, ହସଟା ଆଉ ଟିକେ, ଆଉ ଟିକେ ଜୋରେ। ଏମିତି ସବୁବେଳେ ହସୁଥାଅ ଏବଂ ଯେଉଁ ଆଉ ଥରେ ସୁଯୋଗ ମିଳିଛି ଜୀବନଟାକୁ ନୂଆ କରି ଗଢ଼ିବା ପାଇଁ, ଏ ସୁଯୋଗକୁ କେବେ ବି ହାତଛଡ଼ା କରିବନି। ଯାହା ଟିକେ ବି ଅଭାବ ଅସୁବିଧା ରହିବ, ମନ କଷ୍ଟ ହେବ, ତାକୁ କେମିତି ସାମ୍ନା କରିବ, ପୁଣି ଥରେ ଭଲ ପାଇବା ସହିତ, ଖୁସିର ସହିତ ଜୀବନ ଆଗକୁ ବଢ଼େଇବ, ସେଇ ସଂକଳ୍ପ ଏଠି ଆଜି ତୁମେ ମାନେ ନେଲ, ସମସ୍ତେ ଦେଖୁଛନ୍ତି ଏବଂ ଆଶା କରୁଛୁ ଆମେ ସମସ୍ତେ ଏଇ ମଞ୍ଚରେ କି ତୁମ ଜୀବନ ସୁଖମୟ ହେଉ, ପୁଣି ଥରେ ହସ ଖୁସିରେ ସଂସାର ଗଢ଼। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।